ନମସ୍କାର, ମୁଁ ଏସ୍ ଏସ୍ ସାବନ ଲିମା। ଆଜି ଆମେମାନେ ଗୋପୀନାଥ ମହାନ୍ତିଙ୍କର ଲିଖିତ ଦାଦିବୁଢ଼ା ଉପନ୍ୟାସର ତୃତୀୟ ପରିଚ୍ଛେଦ ଆଲୋଚନା କରିବା ପାଇଁ ଯିବା। ତ ଯେମିତିକି ଆମେ ପ୍ରଥମ ପରିଚ୍ଛେଦ ଆଲୋଚନା କରିସାରିଛେ, ଦ୍ୱିତୀୟ ପରିଚ୍ଛେଦ ମଧ୍ୟର ଆଲୋଚନା ତାର ସରିଛି। ଆସନ୍ତୁ ଆଜି ଆମେ ତାର ତୃତୀୟ ପରିଚ୍ଛେଦ ଆଲୋଚନା କରିବା ପାଇଁ ଯିବା। ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସାଗର ଲିମା ୟୁଟ୍ୟୁବ୍ ଚ୍ୟାନେଲକୁ। ଦୟାକରି ଯଦି ଆପଣମାନେ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ, ସମୟ ବ୍ୟୟ ନ କରୁଣୁ ଆମେ ଆମର ତୃତୀୟ ପରିଚ୍ଛେଦ, ଯାହାକି ଦାଦି ବୁଢ଼ାର, ଆମେ ଆରମ୍ଭ କରିବା। ଧନ୍ୟବାଦ। ଆଚ୍ଛା, ଦ୍ୱିତୀୟ ପରିଚ୍ଛେଦରେ ଆମେ ଆଲୋଚନା କଲେ ଯେ ଲୁଲା ଗାଁରେ କିପରି ଦାଦି ବୁଢ଼ାର ସ୍ଥାପନା ହେଇଛି, ବୃକ୍ଷ ଦେବତା। ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ଆଗକୁ ଘଟଣା ଘଟୁଛି। ତେବେ ଠେଙ୍ଗାଜାନି, ତୃତୀୟ ପରିଚ୍ଛେଦରେ ଆମେ ଦେଖିବାକୁ ପାରୁଛୁ ଠେଙ୍ଗାଜାନି ବିଷୟରେ। ସେ ଠେଙ୍ଗାଜାନି କିଏ, କ'ଣ, କାହିଁକି, ତା ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ରାମନାୟକର ପୁଅ ଠେଙ୍ଗାଜାନି, ବାପର ଗୋଟିଏ ପୁଅ। କେହି କେବେ ସନ୍ଦେହ କରିନାହିଁ ଯେ ବାପ ଅନ୍ତେ ସେ ଗାଁର ନାୟକ ହେବ। ରଜା ଘର ତାକୁ ମୁଣ୍ଡରେ ପାଗ ଦେବେ, ଅଙ୍ଗିରେ ଲଗାଇବାକୁ ଯୋଡ଼ିଏ ବୋତାମ ଦେବେ। ଗୋଟିକ ଉପରେ ରାଜାଙ୍କ ଛବି, ଆରଟିରେ ନାତି ରଜାଙ୍କର। ଅମିନ ରିଭିନ୍ୟୁ ପ୍ରସନ୍ନ ଥିଲେ ତାର ନାୟକ କାର୍ଯ୍ୟ କେହି ଅଟକାଇବେ ନାହିଁ, ତେଣୁ ତାର ବଡ଼ ଖାତିର। ଦେଖନ୍ତୁ, ଏଇଠି ଯେଉଁ ନାୟକ କଥା କୁହାହେଉଛି, ଏ ନାୟକମାନେ ବିଶେଷତଃ ରଜାଘର ରିବିଣୀ। ରଜାଘର ରିବିଣୀ କହିଲେ କ'ଣ ଯେ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଏମାନେ ନିଯୁକ୍ତ ହୋଇଥାନ୍ତି, ଆଉ ଏଇମାନେ ଗାଁରୁ ଖଜଣା ଅସୁଲ କରିକି ସରକାରଙ୍କୁ ଦିଅନ୍ତି। ତେଣୁ କରିକି ଏଇମାନଙ୍କର ଖାତିର ଗାଁରେ ଟିକେ ଅଧିକା ଅଛି। ତେବେ ରାମ ନାୟକ ଯେହେତୁ ଲୁଲା ଗାଁର ନାୟକ, ତେଣୁ କରିକି ରାମ ନାୟକର ପୁଅ, ତା ନାଁ ହେଉଛି ଠେଙ୍ଗାଜାନି। ସିଏ କ'ଣ ହେବ? ଭବିଷ୍ୟତରେ ଜଣେ ନାୟକ ହେବ। କ'ଣ ନାୟକ ହେଲେ କ'ଣ ହୁଏ? ନାୟକ ହେଲେ ରଜା ଘର ଲୋକ ଆସିବେ, ମାନେ ସରକାରୀ କର୍ମଚାରୀ ଆସିବେ, ଆସିକି ମୁଣ୍ଡରେ ଗୋଟେ ପାଗ ଦେବେ, ଗୋଟେ ପଗଡ଼ି ଦେବେ। ହଁ, ଅଙ୍ଗି, ଅଙ୍ଗି କହିଲେ ଆମ ଡ୍ରେସ୍, ସାର୍ଟ। ଅଙ୍ଗିରେ ଲଗାଇବାକୁ କ'ଣ ଦେବେ? ଯୋଡ଼ିଏ ବୋତାମ ଦେବେ। ସେମାନେ ଦୁଇଟା ବୋତାମ ଦେବେ। ଗୋଟେ ଉପରେ କ'ଣ ହେଇଛି? ରାଜାଙ୍କର ଛବି ଅଙ୍କା ହେଇଛି। ମାନେ ସେ ସମୟରେ ଆଉ ରାଜା କହିଲେ କ'ଣ? ସରକାର। ସରକାରଙ୍କର ଯେଉଁ ଛବି ଅଛି, ସେ ଛବି ଅଙ୍କା ହେଇଛି ତାର ଗୋଟେ ବୋତାମ ଉପରେ, ଆରଟିରେ ନାତି ରଜାଙ୍କର। ଦେଖନ୍ତୁ, ଏବେ ମୁଁ ଯେମିତି କହିଲି ଯେ ରାଜାଙ୍କର ଗୋଟେ ଛବି ଅଙ୍କା ହେଇଛି, ତହିଁର ଯେଉଁ ଆଉ ଏକ ବୋତାମ ଅଛି, ତହିଁରେ ନାତି ରଜାଙ୍କର ଫଟୋ ଅଛି। ହେଲା, ଆଉ ଅମିନ ରିଭ୍ୟୁ ପ୍ରସନ୍ନ ଥିଲେ କ'ଣ ହେବ? ନାୟକର କାର୍ଯ୍ୟ ସୁରୁଖୁରୁରେ ହେବ, ତାକୁ କେହି ଅଟକାଇ ପାରିବେ ନାହିଁ। ତେଣୁ କରିକି ଠେଙ୍ଗାଜାନିର ଖାତିର ଟିକେ ଅଧିକ ଅଛି। ଚାଲନ୍ତୁ ଦେଖିବା ଠେଙ୍ଗାଜାନି ବିଷୟରେ ଆଉ କ'ଣ କ'ଣ ସବୁ ଆମର ଗୋପୀନାଥ ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଠେଙ୍ଗାଜାନି ଦିନବେଳେ ବାପର ଚାଷ ଦେଖେ, ସଞ୍ଜ ହେଲେ ଧାଏ ବସା ଘରକୁ ଚାଲିଯାଏ, ଯେଉଁଠି ଗାଁର ଆଉ 2-10 ଅଭିଆଡ଼ା ଟୋକା ରାତିରେ ଶୁଅନ୍ତି। ଦାଣ୍ଡ ଏ ପାଖ ଧାଙ୍ଗଡ଼ା ବସାଘର, ଦାଣ୍ଡ ସେ ପାଖ ଧାଙ୍ଗଡ଼ି ବସାଘର। ସେଠି ରାତିରେ ଧାଙ୍ଗଡ଼ିମାନେ ଶୁଅନ୍ତି। ପରଜା ଲୋକମାନେ କ'ଣ କରନ୍ତି? କେତେ ସୁନ୍ଦର ଦେଖନ୍ତୁ ଏମାନଙ୍କର ସଂସ୍କୃତି, ଏମାନଙ୍କର ପରମ୍ପରା। ଧାଙ୍ଗଡ଼ା ବସା ଗୋଟେ ଅଛି, ଧାଙ୍ଗଡ଼ା ବସା ଘର, ଯେଉଁଠି କେବଳ ଯୁବକମାନେ, ଧାଙ୍ଗଡ଼ାମାନେ ଶୋଇବେ ଏବଂ ମଝିରେ ରାସ୍ତା ଅଛି। ରାସ୍ତାର ଆରପଟେ କ'ଣ ଅଛି? ଧାଙ୍ଗଡ଼ି ବସା ଘର ଅଛି। ଅର୍ଥାତ୍ ଯୁବତୀ ଝିଅମାନେ, ସେମାନେ ଆପଣା ଆପଣା ଘରେ ନ ଶୋଇକି ରାତିରେ ସେମାନେ କ'ଣ କରିବେ? ଧାଙ୍ଗଡ଼ା ବସା ଘରକୁ ଯିବେ କିମ୍ବା ଧାଙ୍ଗଡ଼ି ବସା ଘରକୁ ଯିବେ। ଯୁବକ ଆଉ ଯୁବତୀମାନେ ସେମାନେ କ'ଣ କରିବେ? ସେମାନେ ସେଇ ଧାଙ୍ଗଡ଼ା ବସା, ଧାଙ୍ଗଡ଼ି ବସା ଘରେ ସେମାନେ ରାତିରେ ଶୋଇବେ। ଆଚ୍ଛା, କେତେ ସୁନ୍ଦର ପରମ୍ପରା ଏମାନଙ୍କର, ଆଉ ଗୋପୀନାଥ ମହାନ୍ତି ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ସୋ ଆମର ଠେଙ୍ଗାଜାନି ମଧ୍ୟ କ'ଣ କରେ? ଦିନବେଳେ ସେ ବାପର ଚାଷ ଦେଖେ, ରାତି ହେଲେ ସେ କ'ଣ କରେ? ଧାଙ୍ଗଡ଼ା ବସା ଘରକୁ ଯାଏ। ଧାଙ୍ଗଡ଼ା ବସା ଘରକୁ କାହିଁକି ଯାଏ? କାରଣ ସେଠି ତା ଭଳିଆ ଅଭିଆଡ଼ା ଟୋକା ଗୁଡ଼ାକ ଅଛନ୍ତି ଜମା ହେଇକି, ଆଉ ସେ ତାଙ୍କ ସହିତ ମିଶିକି ରାତିରେ ସେଇଠି ଶୁଏ। ଯେହେତୁ ରାସ୍ତା ଆରପଟ ଧାଙ୍ଗଡ଼ି ବସାଘର ଅଛି, ତେଣୁ କରିକି ଏପଟ ଧାଙ୍ଗଡ଼ା ବସାଘର ରାସ୍ତା ଅଛି, ସେପଟ ଧାଙ୍ଗଡ଼ି ବସାଘର। ଆଚ୍ଛା, ଦେଖନ୍ତୁ ତାପରେ କ'ଣ ହେଇଛି। ଧାଙ୍ଗଡ଼ା ବସା ଘରେ ରାତି ହେଲେ ଟୋକାମାନେ ଡୁଙ୍ଗଡୁଙ୍ଗା ଯନ୍ତ୍ର ଧରି ଗୀତ ବୋଲନ୍ତି। ଏଇ ଯେଉଁ ଧାଙ୍ଗଡ଼ା ବସାଘର ଅଛି, ରାତି ହେଲେ କ'ଣ ହୁଏ? ଏଇ ଯେଉଁ ରାତି ହେଲେ ଗୀତ ବୋଲା ହୁଏ। ସେମାନଙ୍କର ଗୋଟେ ପରମ୍ପରା ଅଛି, ଗୀତ ବୋଲା ହୁଏ। ଡୁଙ୍ଗୁଡୁଙ୍ଗା ଗୋଟେ ବାଦ୍ୟର ନାଁ, ଡୁଙ୍ଗୁଡୁଙ୍ଗା ହେଉଛି ବାଦ୍ୟର ନାଁ। ସେ ବାଦ୍ୟ ଧରିକି ସେମାନେ କ'ଣ କରନ୍ତି? ଗୀତ ବୋଲନ୍ତି। ଏଜେନ୍ସିର ସର୍ବତ୍ର ଏ ଡୁଙ୍ଗଡୁଙ୍ଗା। ଗୋଟିଏ ଲାଉଖୋଳ ଉପରେ ଆଉ ଛାଲ ଭିଡ଼ା ହୋଇ ତହିଁକୁ ଗୋଟିଏ ଲମ୍ବା କାଠର ଢେମ୍ପ, ଢେମ୍ପ ଉପରେ ଗୋଟିଏ ତାର କିଳା ପୋତା ହୋଇ ଏ ମୁଣ୍ଡୁ ସେ ମୁଣ୍ଡ ଯାଇଛି। ଲାଉ ଉପରେ ଖଣ୍ଡେ ଖପରା, ଉପରେ ତାରର ଭାର। ତାହାରି ଦିହରେ ଟଙ୍ଗ ଟଙ୍ଗ କଲେ ଡୁଙ୍ଗ ଡୁଙ୍ଗ ହୁଏ। ଗୋଟିଏ ହାତରେ ଡୁଙ୍ଗ ଡୁଙ୍ଗ କରି ଆର ହାତର ମୁଦି ପିନ୍ଧା ଆଙ୍ଗୁଳିରେ ଲାଉ ପିଠିରେ ଠକ୍ ଠକ୍ କରି ତାଳ ରଖା ହୁଏ। ଏଇ ଯେଉଁ ଡୁଙ୍ଗଡୁଙ୍ଗା ବାଦ୍ୟର ବ୍ୟବହାର କେମିତି ହୁଏ ଏବଂ ତାହା କିପରି ତିଆରି ହେଇଛି, ତାର ଗୋଟେ ସଂକ୍ଷିପ୍ତ କହିବା ବିବରଣୀ ଗୋପୀନାଥ ମହାନ୍ତି ଏଇଠି ଆମକୁ ଦେଇଛନ୍ତି ଯେ ଡୁଙ୍ଗଡୁଙ୍ଗା ଯେଉଁ ଅଛି ସେ ଲାଉରେ ତିଆରି ହେଲା, ତାର ଲମ୍ବି ଯାଇଛି, ସେ ତାରରେ ଟଙ୍ଗ ଟଙ୍ଗ କଲେ ଡୁଙ୍ଗ ଡୁଙ୍ଗ ଶବ୍ଦ ହୁଏ। ତ ଏପଟ ତାରରେ ଟଙ୍ଗ ଟଙ୍ଗ ଡୁଙ୍ଗ ଡୁଙ୍ଗ କରିକି ଏମାନେ ଆର ହାତରେ, ମୁଦି ପିନ୍ଧା ହାତରେ ସେମାନେ ତାଳ ରଖନ୍ତି, ମାନେ ବଜାନ୍ତି। ସଞ୍ଜ ହେଲେ ଠେଙ୍ଗାଜାନି ଡୁଙ୍ଗଡୁଙ୍ଗା ବଜାଇ ମଶାର ଘାଉ ଘାଉକୁ ମଧ୍ୟ ଜିତିଯାଏ। ତାପରେ ଗୀତ ଧରେ। ଦେଖନ୍ତୁ, ସଞ୍ଜ ହେଲେ କ'ଣ କରେ ଏ ଠେଙ୍ଗାଜାନି? ସେ ଗୀତ ବୋଲିବା ଆରମ୍ଭ କରେ। ଆଉ ଗୀତ ବୋଲୁ ବୋଲୁ ଏ ମଶା ମାଛିମାନେ ଯେଉଁ ସବୁ ଶବ୍ଦ କରନ୍ତି, ଘାଉ ଘାଉ ହୁଅନ୍ତି, ସେ ତାର ଘାଉ ଘାଉକୁ ମଧ୍ୟ ଜିତିଯାଏ। ତାପରେ ସେ ଗୀତ ଧରେ। ସେ ପାଖୁ ହରିଜାନିର ଝିଅ ସାରିଆଦାନ କଥା ଗୁନ୍ଥି ଗୁନ୍ଥି ଗୀତର ଉତ୍ତର ଦିଏ। ଏପଟୁ ଧାଙ୍ଗଡ଼ା ବସା ଘରୁ ଯେହେତୁ ଆମମାନଙ୍କର ଠେଙ୍ଗାଜାନି ଗୀତ ବୋଲେ, ସେପଟୁ ଧାଙ୍ଗଡ଼ି ବସା ଘରୁ କ'ଣ କରନ୍ତି ଆଉ ଝିଅମାନେ, ବିଶେଷ କରିକି ଏଠି ଲେଖା ହେଇଛି ହରିଜାନିର ଝିଅ ଯାହାର ନାଁ ହେଉଛି ସାରିଆଦାନ, ସେ କ'ଣ କରେ? କଥା ଗୁନ୍ଥି ଗୁନ୍ଥିକି ସେ ଠେଙ୍ଗାଜାନିର ଗୀତର ଉତ୍ତର ଦିଏ। ଦେଖନ୍ତୁ କି ସୁନ୍ଦର କଥା। ଗୀତକୁ ଗୀତ ଲଢ଼େଇ ଲାଗେ। ତାର ସାଙ୍ଗ ପୁରୁଣା ମାଣ୍ଡିଆ ବା ପୋଢ଼ ବାନ୍ଧୁ ତା ସଙ୍ଗେ ସ୍ୱର ମିଶାଇ ଗୀତ ଗାଆନ୍ତି। ସେ ପାଖୁ ସବୁ ଧାଙ୍ଗଡ଼ି ମିଶିଯାଆନ୍ତି। ଭାବପ୍ରୀତିର ଢେଉ ଜଙ୍ଗଲେ ଜଙ୍ଗଲେ ଖେଳି ବୁଲେ। ଦେଖନ୍ତୁ, ଭାବପ୍ରୀତିର ଢେଉ କ'ଣ ହେଉଛି? ଜଙ୍ଗଲ ଜଙ୍ଗଲରେ ଖେଳି ବୁଲୁଛି। ଏପଟ ଧାଙ୍ଗଡ଼ାମାନେ ଗୀତ ଗାଆନ୍ତି, ସେପଟ ତାର ଉତ୍ତର ବା ପ୍ରତି ଉତ୍ତର ଦେଇକି ଧାଙ୍ଗଡ଼ିମାନେ ଗୀତ ବୋଲନ୍ତି। ରାମନାୟକ ପଚାରେ ଏଲିଓକୁ। ଏଲିଓ ହେଉଛି ଏଇ ଯେଉଁ ଏଲିଓ ଆମେ ଯେଉଁ ଆଲୋଚନା କରିଥିଲେ ପ୍ରଥମ ପରିଚ୍ଛେଦରେ, ଆପଣ ଯଦି ପ୍ରଥମ ପରିଚ୍ଛେଦ ଦେଖିଥିବେ ସେ ଭିଡ଼ିଓ, ସେଥିରେ ଆମେ ଆଲୋଚନା କରିଥିଲେ ଏଲିଓ ପ୍ରାଚୀନ ବୁଢ଼ା ହେଉଛି ଜଣେ ଖ୍ରୀଷ୍ଟିଆନ ଲୋକ। ଏଇ ଏଲିଓ ପ୍ରାଚୀନ ବୁଢ଼ାକୁ ରାମନାୟକ ପଚାରେ, ବେଳେବେଳେ ପଚାରେ। କ'ଣ ପଚାରେ? ପ୍ରାଚୀନ, ଠେଙ୍ଗା ନିମନ୍ତେ ସାରିଆଦାନକୁ ମାଗିଲେ କ'ଣ ମନ୍ଦ ହୁଅନ୍ତା? ଠେଙ୍ଗାଜାନି ପାଇଁ ଆମ ସାରିଆଦାନକୁ ମାଗିଲେ କ'ଣ ମନ୍ଦ ହୁଅନ୍ତା? ପ୍ରାଚୀନ କହେ, ଭଲ ହୁଅନ୍ତା ନାୟକ, ଭଲ ହୁଅନ୍ତା। ଗାଁରେ ତତେ ଛାଡ଼ିଦେଲେ ଜାନି ସାଙ୍ଗରେ ସମାନ ହେବାକୁ କିଏ ଅଛି? ନାୟକ କି ତାର ସାଙ୍ଗରେ ବୁଲିବା ଲୋକ ଜାନି? ନାୟକ ସାଙ୍ଗରେ ଜାନିର ସମ୍ପର୍କ ଠିକ୍ ହେବ, କାରଣ ଏ ଗାଁରେ କେବଳ ଜଣେ ହିଁ ଲୋକ ଏମିତି ଅଛି ଯିଏକି ହରିଜାନିକୁ ଟକ୍କର ଦେଇପାରିବ, ଆଉ ସିଏ ହେଉଛନ୍ତି ଆମର ଠେଙ୍ଗା ଜାନିର ବାପା ବା ରାମନାୟକ। ଓକେ। ନାୟକ କହେ, ଥାଉ, ଠେଙ୍ଗାଟି ମୋର ପିଲା, ଆଉ କିଛି ଦିନ ଯାଉ, ଆପଣ ଆପେ ଠିକ୍ କରୁ ସେ। ଆପଣ ଆପେ ଠିକ୍ କରୁ ସେ, ଅର୍ଥାତ୍ ସେ ନିଜେ ନିଜର ନିଷ୍ପତ୍ତି ନେଉ ବୋଲି ରାମନାୟକ ବା ଠେଙ୍ଗାଜାନର ବାପା କ'ଣ କରୁଛନ୍ତି, ସେ କହୁଛନ୍ତି। ଅର୍ଥାତ୍ ଆମେ ଏଥିରୁ ବୁଝିପାରୁଛେ ଯେ ଆମମାନଙ୍କର ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ପରଜା ହୁଅନ୍ତୁ, କନ୍ଧ ହୁଅନ୍ତୁ, ହଁ, ସେ ଗାଦବା ହୁଅନ୍ତୁ, ଯେକୌଣସି ଜାତିର ଆଦିବାସୀ ଲୋକ ହୁଅନ୍ତୁ, ସେମାନେ କ'ଣ କରନ୍ତି? ଆପଣା ଆପଣା ପୁଅମାନଙ୍କୁ ସେମାନଙ୍କର ଅଧିକାର ଅନୁସାରେ, ସେମାନଙ୍କର ସ୍ୱାଭାବିକ ଇଚ୍ଛା ଅନୁସାରେ ସେମାନେ ଆପଣା ଆପଣା ନିମନ୍ତେ ଆଉ ବିବାହ ନିମନ୍ତେ କନ୍ୟା ସେମାନେ ବାଛିବେ। ଏ ଅଧିକାର ସେମାନଙ୍କର ଅଛି। ଦେଖନ୍ତୁ କି ସୁନ୍ଦର ପରମ୍ପରା ଆମମାନଙ୍କୁ ଏଇ ଉପନ୍ୟାସରେ ଦେଖିବାକୁ ମିଳୁଛି। ଆଗକୁ ଯିବା। ଗାଁର ସବୁ ଝିଅ ଠେଙ୍ଗାଜାନିକୁ ଆମନ୍ତ୍ରଣ କରନ୍ତି। ଗାଁର ସବୁ ଝିଅ ଠେଙ୍ଗାଜାନିକୁ ଆମନ୍ତ୍ରଣ କରନ୍ତି। ନାୟକର ବୋହୂ ହେବାକୁ କିଏ ବା ନ ଚାହେଁ? ନାୟକର ବୋହୂ ହେବାକୁ କିଏ ବା ନ ଚାହିଁବ? ଠେଙ୍ଗାଜାନି ଗୀତ ଗାଇଲା ବେଳେ ସେ ପାଖୁ ଉପରେ ପଡ଼ି ଚମ୍ପାବତୀ କି ଶୁଆଫୁଲ କି ଆଉ କେହି ଗୀତର ଜବାବ ଗାଇ ଦିଅନ୍ତି। ସାରେଦାନକୁ ଧରି ହସି ହସି ଗଡ଼ିଯାଆନ୍ତି। ଥଟ୍ଟାରେ ଥଟ୍ଟାରେ ଏଠୁ ସେଠୁ ଫୋପଡ଼ା କଚଡ଼ା କେତେ ଗୀତର ଢେଉ ଆସି ଠେଙ୍ଗା ଦିହରେ ବାଜେ। ତହିଁରେ ସେ ଟଳମଳ ହୋଇଯାଏ, ଆପଣାକୁ ସମ୍ଭାଳି ରଖିପାରେ ନାହିଁ। ନିଛାଟିଆ ବେଳେ ଗାଁ ତୁଠ ବାଟେ କ୍ଷେତକୁ ଭାଙ୍ଗିଯିବା ବେଳେ ଠେଙ୍ଗାଜାନି ବେଳେବେଳେ ଅଟକି ରହି ଭାବେ, କାହାକୁ ସେ ପସନ୍ଦ କରିବ? କାହାରି ମାୟା ସେ ଏଡ଼ିପାରେ ନାହିଁ। ପୁଣି କାହାରିକୁ ଆଉ 10 ଜଣଙ୍କ ଭିତରୁ ସେ ଅଲଗା ମଧ୍ୟ କରିପାରେ ନାହିଁ। ଦେଖନ୍ତୁ କେତେ ସୁନ୍ଦର। ସେ କାହାକୁ ବାଛିବ, ସେ ସବୁବେଳେ ଗୋଟେ ପ୍ରକାରର ଦ୍ୱନ୍ଦ୍ୱରେ ରହେ। ସେ ସାରିଦାନକୁ ବାଛିବ, ସେ ଚମ୍ପାବତୀକୁ ବାଛିବ ନା ଆଉ କାହାକୁ ବାଛିବ, ସେ କ'ଣ କରେ, ବେଳେବେଳେ ସ୍ଥିର କରିପାରେ ନାହିଁ। ତେବେ ଆହୁରି ଦେଖିବା କଥା କ'ଣ? ଜହ୍ନରାତିରେ ଗାଁ ଦାଣ୍ଡରେ ଯେତେବେଳେ କାଠ ଗଣ୍ଡିରା ନିଆଁରେ ନାଚ ହୁଏ, ସବୁ ଝିଅ ବାହାକୁ ବାହା ଛନ୍ଦାଛନ୍ଦି। ଠେଙ୍ଗାଜାନି ଆଉ ତିନିଜଣଙ୍କ ସଙ୍ଗେ ବାହାଛନ୍ଦି ଠିଆ ହୁଏ। ତଳ ଚାରିଜଣ ଧାଙ୍ଗଡ଼ାଙ୍କ କାନ୍ଧ ଉପରେ ଠିଆ ହୋଇ ଆହୁରି ଚାରିଜଣ ଭେଣ୍ଡିଆ ବାହାକୁ ବାହା ଛନ୍ଦି ଦିଅନ୍ତି ଓ ଏହିପରି ଅବସ୍ଥାରେ ଆଠଜଣଯାକ ନାଚନ୍ତି। ତଳ ଲୋକଙ୍କର ବାହା ଫାଙ୍କ ଭିତରେ ଛନ୍ଦାଛନ୍ଦି ଧାଙ୍ଗଡ଼ୀଙ୍କର ସୁଅ ସାପେଇ ସାପେଇ ନାଚି ନାଚିକା ଗଳିଯାଏ ବାଇଦର ତାଳେ ତାଳେ। ଗାଁର କିଏ କେତେ ଧାଙ୍ଗଡ଼ୀ ନାଚି ଗଲାବେଳେ ଠେଙ୍ଗାଜାନିର ଦେହ ବାଟେ ଟିକିଏ ଟିକିଏ ମଠେଇ ଯାଆନ୍ତି, କିଏ ବା ବେଳେବେଳେ ପିଟି ହୋଇଯାଏ। ଠେଙ୍ଗାଜାନିର ମନେହୁଏ ନାଚ ଫାଚ ଛାଡ଼ି କାହାକୁ କାହାକୁ ସାଙ୍ଗରେ ନେଇ ଚାଲିଯାଆନ୍ତା ଦାଦିବୁଢ଼ା କୁଦ ଉପରକୁ। ସେ କିଛି କରିପାରେ ନାହିଁ। କେବଳ ଗୋଟିକୁ ଭାବିଲେ ଆରକର ଛାଇକୁ ମନ ଘାଣ୍ଟେ। ଠେଙ୍ଗାଜାନି ଦୋଦ ପାଞ୍ଚ କରେ। ଦେଖନ୍ତୁ, ସେ କାହାକୁ ପସନ୍ଦ କରିବ ସେ କିଛି ବି ଚିନ୍ତା କରିପାରେ ନାହିଁ। ଯଦିଚ ତା ପାଖରେ ସେ ସ୍ୱାଧୀନତା ଅଛି, ସେ ଯେକୌଣସି ଗୋଟିଏ ଯୁବତୀକୁ ପସନ୍ଦ କରି ତା ସହିତ ଆପଣାର ସଂସାର ଗଢ଼ିବ, ତଥାପି ଠେଙ୍ଗାଜାନି ବହୁତ ଦ୍ୱନ୍ଦ୍ୱରେ ରହେ। ସେ କାହାକୁ ବାଛିବ, ସେ କାହାକୁ ଠିକ୍ କରିପାରେ ନାହିଁ କିମ୍ବା କାହାରିକୁ ସେ ମନା ବି କରିପାରେ ନାହିଁ। ହଳଦୀ ଗରଗର ଚିକଣ ଚାକଣ ଗରିଗରିକା ମୁହଁ ହାତ, ଅଳ୍ପ ଖରାରେ ଝାଳେଇ ପଡ଼ି ତରଳା ଲହୁଣୀ ପରି ସୁନ୍ଦର ଗହୀର ଆଖିର ଚାହାଣି, ଚିକ୍କଣ ଜୁଡ଼ା, ଗଭାରେ ସରୁ ଫୁଲର ପେନ୍ଥା, ଦେହରେ ସକାଳର ନାଲି ସୂର୍ଯ୍ୟର ରଙ୍ଗରେ ଛଣା ହେଲା ପରି ଲାଲ ଲୁଗା ଟାଣ କରି ଭିଡ଼ା ହୋଇଛି, ସ୍ୱାସ୍ଥ୍ୟ ଆଉ ଯୌବନର ପ୍ରାଚୁର୍ଯ୍ୟ, ହରିଣୀ ପରି ଗତି, କ୍ଷିପ୍ର, ଉଲ୍ଲସିତ, ସୁଠାମ, ସୁନ୍ଦର ଧାଙ୍ଗଡ଼ୀ। ଠେଙ୍ଗାଜାନିର ଆଖି ଆଗେ ଭାସିଯାଆନ୍ତି ଧାଙ୍ଗଡ଼ୀ ପଲ। ହଳଦିଆ ଅଳସୀ କ୍ଷେତ ଉପରେ ନେଳି, ସାବୁଜା ମାଣ୍ଡିଆ କ୍ଷେତ ଉପରେ ଧବଲା ହସର ମାୟା କୁହୁଡ଼ି ଭସେଇ ଦେଇ। ତା'ର ଦେହ ଟାଙ୍କି ଉଠେ। ମନ ଧୂଆଁଳିଆ ହୋଇଯାଏ। ମରମର ଗହନ ଅନୁଭୂତି ଭିତରେ ଖୁନ୍ଦିଖାନ୍ଦି ହୋଇ ପଶେ କଣ୍ଟା ଆଉ ଫୁଲ। ଦାଦିବୁଢ଼ା ମାୟା କାଟି ହୋଇଛି କାଠର ସାତବେଣ୍ଟିଆ ଖୁଣ୍ଟା। ତାକୁ ବାଧେ ନାହିଁ, ହରଷ ହୁଏ ନାହିଁ, ପରାସ ଆସେ ନାହିଁ। ଠେଙ୍ଗାଜାନି ବିଦ୍ଧ ହୁଏ, ମନ କୁହୁଳେ, ଦେହ ଜଳେ, କିନ୍ତୁ ସବୁ ବୁଝିଲେ ସୁଦ୍ଧା ସବୁଥିରୁ କାଟି ଗୋଟାଇ କିଛି ଏକୁଟିଆ ହୋଇ ଗୋପନରେ ତା'ର ମନକୁ ଛାଇଁପାରେ ନାହିଁ। ତେଣୁ ସେ ହସେ, ଖେଳେ, କୁଦାମାରେ, କିନ୍ତୁ ଶେଷବେଳକୁ ବାଟ ପାଖେ ଅଟକିଯାଏ, ଆଗେଇ ପାରେ ନାହିଁ। ଝିଅମାନେ ତାକୁ ଥଟ୍ଟା କରନ୍ତି, ଥଟ୍ଟା କରିବାକୁ ଭଲ ପାଆନ୍ତି। କାରଣ ଟୋକାଟୋକୀ ସମ୍ବନ୍ଧ ଭିତରେ ବେଶୀ ବାଟ ସେ ଆଗେଇ ପାରେନାହିଁ। ଅଥଚ ବଳିଷ୍ଠ ତା'ର ଗଢ଼ଣ, ଲଳିତ ତା'ର ରୂପ, ଆଉ ଆଖି ଯୋଡ଼ିକ ସତେ ଯେପରି ବଉଦ ମେଳରେ ଭାସି ଭାସି ହସି ହସି ସେ ଯାଉଛି, ଆଉ ଉପୁଜାଉଛି କେବଳ ସ୍ୱପ୍ନର ମାୟାକୁହୁକ, ଯାହାକୁ ସେ ଶାନ୍ତ କରିବାକୁ କେବେ ଚେଷ୍ଟା କରେନାହିଁ। ତେଣୁ ସେ ଅଜେୟ। ତେଣୁ ସ୍ତ୍ରୀ ପୁରୁଷର ସମ୍ବନ୍ଧମୂଳକ ଦ୍ୟୋତନା ଅନୁଯାୟୀ ତାକୁ ହିଁ ଆକ୍ରମଣ କରିବାକୁ ହେବ, ଭାଙ୍ଗି ଦେବାକୁ ପଡ଼ିବ, ଆଘାତ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସେ ଭାଙ୍ଗି ନ ଯାଇଛି। ଠେଙ୍ଗାଜାନି ଦାଦି ଅଜାକାଳର ଗୀତ ବୋଲି ଧାଙ୍ଗଡ଼ୀ ବସାଘରୁ ଭାସି ଆସୁଥିବା ରଣଦୁନ୍ଦୁଭିର ଉତ୍ତର ଦିଏ। କ'ଣ? ସାରିଆ ଗାଁରୁ କାତିକ, ଡୁସୁଣ୍ଡି ଗାଁରୁ ହିଣ୍ଡା, ଆଇଲୁସିରେ ଟୋକୀ ତୁଇ କେତେ ରିସି ରିଣ୍ଡା। ଯୁଦ୍ଧ ଦୁନ୍ଦୁଭି ବଜାଇ ଡାକ ଆସେ, ଆସ ଦେଖିବା କେତେ ତୁମର ଯୌବନର ବଳ। ଧାଙ୍ଗଡ଼ୀ ବସାଘରେ ବନ୍ଧୁମାନେ ପିଠି ଥାପୁଡ଼େଇ ବାହା ବାହା କରନ୍ତି। ତେଣୁ ଗୀତର ଉତ୍ତର ମିଳେ। ପୁଣି ରାତି ଅଧରେ ଟପଟପ ହୋଇ ଦେହ ହାତ କଚାଡ଼ି କଚାଡ଼ି ଠେଙ୍ଗାଜାନି ଶୋଇ ଦାଣ୍ଡ ଆରପାରି ଯିବାକୁ ଗୋଡ଼ ଉଠେ ନାହିଁ। ମୁଣ୍ଡିଆ ଉପରେ ପଗଡ଼ ପିନ୍ଧା ଖଜୁରୀ ଗଛର ଦାଦିବୁଢ଼ା ମଣିଷର ମରମ କଥା କେତେକେ ବୁଝେ ଏକା ସେହି ଜାଣେ। ସେଦିନ ଗାଁ ଦାଣ୍ଡରେ ସଜ ତୋଳା ମକା ପୁଞ୍ଜିଏ ନେଇ ସାରିଆଦାନ ଯାଉଥିଲା ସଞ୍ଜ ବୁଡ଼େଇ। ଗାଈ ପଲକ ଆଡ଼େଇ ଆଡ଼େଇ ସେଆଡ଼ୁ ଠେଙ୍ଗାଜାନି ଆସୁଥିଲା ହାବୁଡ଼ିଲେ। ଠେଙ୍ଗାଜାନି ହସି ହସି କହିଲା, କିଲୋ, ଦବୁ କି ଗୋଟେ? ସାରିଆଦାନ ହସି ହସି ଗୋଟିଏ ମକା ହାତରେ ବଢ଼ାଇ ଧରିଲା। ଠେଙ୍ଗା ଚାହିଁ କରି ତାର ହାତକୁ ଟାଣ ମୁଠାରେ ଧରିପକାଇ ଆସ୍ତେ ଝାଙ୍କିଦେଲା। ପୁଣି ହଠାତ୍ ଛାଡ଼ିଦେଇ ହୋ ହୋ ହୋଇ ହସି ସେଠୁ ଚାଲିଗଲା। ମକା ଆଉ ନିଆ ହେଲା ନାହିଁ।
ପୁଣି ଆଉ ଦିନେ ସମରା ପରଜାର ଝିଅ କମଲି ଝରଣା ଅତଡ଼ା ବାଟେ ପାଣି ମାଠିଆଏ ଧରି ଉଠୁଥିଲା। ଖରାବେଳ। ଠେଙ୍ଗା କାନ୍ଧରେ ବାଡ଼ି ଖଣ୍ଡକରେ ଦୁଇ ତିନିଟା ଲାଉତୁମ୍ବା ଓହଳେଇ କ୍ଷେତକୁ ବାହାରିଥିଲା। କମଲିର ଗୋଡ଼ ଖସିଗଲା। ସେ ଏପରି ଭାବେ ବସିପଡ଼ିଲା ଯେପରି ମାଠିଆ ଭାଙ୍ଗିଲା ନାହିଁ, ଖାଲି ପାଣି ଢାଳିଗଲା, ଆଉ ତା'ର ଗୋଡ଼ ମକଚିଗଲା। ଠେଙ୍ଗା କ'ଣ କରୁଛି, ପାଖକୁ ଚାଲିଗଲା ବେଳକୁ କମଲି ଓହ ଆହା ହେଉଛି, ମାଠିଆଟି ତଳେ ଗଡ଼ୁଛି। କାନ୍ଧର ବାଡ଼ି ବାହୁଙ୍ଗି ଓହ୍ଲେଇ ଦେଇ କମଲିକୁ ଟେକି ଧରିଲା। କମଲି ଆହା ଆହା ହୋଇ ଭିଡ଼ି ମୋଡ଼ି ହୋଇ ଏପାଖ ସେପାଖ ଲଟେଇ ପଟେଇ ହେଉଥାଏ ଗାଡ଼ ଭିତରେ। କେହି କୁଆଡ଼େ ନାହିଁ। ଉଢ଼ୁଆଳ, ଗଛତଳ ଛାଇ, ଏପାଖ ସେପାଖ ଗାଡ଼ର ଅତଡ଼ି, ତାରି ଭିତରେ ସେପାଖ କ୍ଷେତକୁ ବାଟ। ଗାଡ଼ ସନ୍ଧିରେ ଗୋଟିକିଆ କାପ୍ତାଟିଏ ବୋବଉଥାଏ ନିଶ୍ଚଳ। ଠେଙ୍ଗାଜାନି ମୁହୂର୍ତ୍ତେ କମଲିର ବିକଳ ମୁହଁକୁ ଅନେଇଲା। ଆଖିର ଗହୀର କଳିଲା, ମୁହଁ ନୁଆଁଇ ଆଣିଲା। ତାପରେ କମଲିକୁ ସଜାଡ଼ି ଦେଇ ବାଟେ ବାଟେ ଚାଲିଗଲା। ଉତ୍ତେଜନା ଲୁଚେଇବାକୁ ଦୁଲଦାଲ ଗୋଡ଼ ପକାଇ ସେ ଚାଲିଗଲା। ପିଲାଟି ଦିନୁ ଗାଁର ଝିଅଙ୍କୁ ଦେଖିଛି। କେତେ ଝିଅ ତାରି ଆଗରେ ନଙ୍ଗଳା। ପିଲାଦିନୁ ତାଙ୍କରି ସାଙ୍ଗେ ବଢ଼ି ଆସିଛି। ଏବେ ଦେଖିଲେ ହଠାତ୍ ଚମକ ଲାଗେ, ମନ ଭିତରେ ସାତ ପାଞ୍ଚ କରେ, ପୁଣି ସିଧା ହୋଇ ଚାଲିଯାଏ। ଦାଦିବୁଢ଼ା ମୁଣ୍ଡିଆ ଉପରେ ଠିଆ ହୋଇ ରହେ। ରାମନାଇକ ନିତି ଆସି ତା ଗୋଡ଼ତଳେ ମୁଣ୍ଡିଆଟିଏ ମାରି ଜଣାଣ କରେ, ଦାଦିବୁଢ଼ା, ମୋର ଠେଙ୍ଗା ନାଖି ଗୋଟିଏ ଭଲ ବୋହୂ ଦବୁ। ଦେଖିବାକୁ ଭଲ ହେଇଥିବ, କ୍ଷେତ ପାଇଟିକୁ ମଜବୁତ ଥିବ, ପିଲା ଜନମ କରିବ ଅନର୍ଜାପ, ଆଉ ଆମ ବୁଢ଼ାବୁଢ଼ୀଙ୍କୁ ପଚାରିବ। ନିଛାଟିଆ ସଞ୍ଜରେ ଯେତେବେଳେ ଦାଦିବୁଢ଼ା ଆଉ ହୁଙ୍କାବୁଢ଼ା ତଳେ ଅନ୍ଧାର ଖୁନ୍ଦି ହୋଇଯାଏ, ତଳୁ ଧାଙ୍ଗଡ଼ା ବସାଘରୁ ଡୁଙ୍ଗୁଡୁଙ୍ଗାର ଯମକ ଅନୁପ୍ରାସ ଉପରକୁ ମଶା ଘାଉଁ ଘାଉଁ ପରି ଶୁଭେ। ରାମନାୟକ ବାରମ୍ବାର ଦଣ୍ଡବତ ହୋଇ ଖଜୁରୀ ଥୁଣ୍ଟାରେ ଦାଦିବୁଢ଼ା ପାଖେ ଗୁହାରି କରେ, ଅଳି କରେ, ନିଜର ପାଟି ନିଜେ ଶୁଣେ, ଦାଦିବୁଢ଼ା, ଗଲା ବର୍ଷ ଯେମିତି ପାଞ୍ଚ ମୁଣ୍ଡ ଗୋରୁ ମୋର ମଲେ, ଏ ବର୍ଷ ଯେମିତି ଆଉ ନ ହୁଏ। ତତେ ପାରା ଦେବି, କୁକୁଡ଼ା ଦେବି, ମଦ ଦେବି, ସେମିତି କରିବୁ ନାହିଁ ଦାଦିବୁଢ଼ା, ମରିଯିବିଟି। ବେଳେବେଳେ ହରିଜାନି ଆସେ, କହେ, ଦାଦିବୁଢ଼ା, ମୋର ସାରିଆଦାନ ପାଇ ରାମନାଇକର ପୁଅ ଠେଙ୍ଗାକୁ ତୁ କରିଦେ, ତତେ ଗୋଟେ ହଡ଼ା ପଛେ ପୂଜି କରି ଦେବି, ଆଉ ଟିଣେ ରନ୍ଧା ମଦ। ଦାଦିବୁଢ଼ା ପାଖେ ପୂଜା ହୁଏ ଅନର୍ଜାପ, ହୁଙ୍କା ବୁଢ଼ା ବଢ଼େ। ବେଳେବେଳେ ଦ୍ୱିପ୍ରହର ବେଳେ ମାଳେ ଲେଖା ଫୁଲ ଘେନି ଗାଁର ଝିଏ ଆସନ୍ତି। ଝିଅମାନେ ବି ଆସନ୍ତି କ'ଣ କରିବା ପାଇଁ? ଦାଦି ବୁଢ଼ାକୁ ଆପଣାର ମନସ୍କାମନା ପୂରଣ କରିବା ପାଇଁ, ଅନୁରୋଧ କରିବା ପାଇଁ। ସେମାନଙ୍କ ମନରେ ବି କାହା ପ୍ରତି କ'ଣ ଭାବନା ରହିଛି, ତାକୁ ମଧ୍ୟ ସେମାନେ ଆସି ଦାଦି ବୁଢ଼ା ପାଖରେ କ'ଣ କରନ୍ତି? ପ୍ରକାଶ କରନ୍ତି। ଦେଖନ୍ତୁ, ଦାଦି ବୁଢ଼ା ପାଖକୁ ବେଳେବେଳେ ଦ୍ୱିପ୍ରହର ବେଳେ ମାଳେ ଲେଖା ଫୁଲ ଘେନି ଗାଁର ଝିଅ ଆସନ୍ତି। ଦାଦି ବୁଢ଼ା ଚାରିପାଖେ ହାତ ଧରାଧରି ହୋଇ ଭଉଁରୀ ବୁଲି ନାଚ କରନ୍ତି, ଗୀତ ବୋଲନ୍ତି। ଆମୁ ଗାଣୁ ଜାମୁ ଗାଣୁ ବିତୁରେ, ଖାଡ଼ୁ ମାସା ମାଡ଼ି ମାଳା ଗୀତୁରେ। ଦାଦି ବୁଢ଼ା ପାଖକୁ ମୁହଁକୁ ଲଗେଇ ଆଣି ଚୁପଚାପ କାହା ନାଁ କହି ଫୁଲମାଳ ସବୁ ତା ବେକରେ ଲମ୍ବାଇ ଦିଅନ୍ତି। ହସି ହସି ଚୁମୁଟା ଚୁମୁଟି ଠେଲାଠେଲି ହୋଇ ଦଳ ଭାଙ୍ଗି ଦୌଡ଼ି ଦୌଡ଼ି ପଳାନ୍ତି। ଦାଦି ବୁଢ଼ା ପାଖେ ମାନସିକ କରି କେହି ହତାଶ ହୁଏ ନାହିଁ। ସମସ୍ତେ ଆଶା କରି ବସନ୍ତି, ଦିନେ ନା ଦିନେ ନିଶ୍ଚୟ ହେଲେ ଆଶା ଫଳିବ, ଦାଦି ବୁଢ଼ା ଫାଙ୍କି ଦେବ ନାହିଁ। ଦାଦି ବୁଢ଼ା ପାଖେ ଅନେକ କୁକୁଡ଼ା ବଳି ପଡ଼ନ୍ତି, ଅନେକ ମଦ ଢଳା ହୁଏ, ଅନେକ ଫୁଲ ଶୁଖେ। ଅଧରାତିରେ ତିନି ଚାରି ଜଣ ଲୋକ ସେଠିକି ଆସନ୍ତି। ମୁହଁରେ ବହଳ ନିଶଦାଢ଼ି, କାଳିଆ ଦେହରେ ଚିକ୍ ଚିକ୍ ଜଡ଼ା ତେଲ, ଖଣ୍ଡେ ଲେଖା କଳା କୌପୁନୀ ପିନ୍ଧି। ସେମାନେ ଡୋମ୍ ଲୋକେ, କେଡ଼ି ଲୋକେ, ଯାହାଙ୍କୁ ଖୋଜିବା ପାଇଁ ପୁଲିସ କ'ଣ କରୁଛି, ଜମାନ ଜଙ୍ଗଲେ ଜଙ୍ଗଲରେ ବୁଲୁଛି। ସେମାନେ ମଧ୍ୟ ଦାଦି ବୁଢ଼ା ପାଖେ ମାନସିକ କରନ୍ତି, ଦାଦି ବୁଢ଼ା, ପୁଲିସ ଜମାନ ଯେମିତି ଆଜି ଗାଁ ତନଖିକୁ ନ ଆସେ। ଦାଦି ବୁଢ଼ା, ସଭା ସବଇନ୍ସପେକ୍ଟର ବାବୁ ଯେମିତି ଜରକାଇଲାରେ ପଡ଼ୁ। ଦାଦି ବୁଢ଼ା, ବାଘ ଭାଲୁକୁ ନ ଡରି ଆମେ ଆଜି ରାତି ରାତି ପାଇଟିକୁ ଚାଲିଲୁ। ଧରା ଯେମିତି ଆମେ ନ ପଡ଼ୁ, ଆସ୍ତି ଯେମିତି କିଛି ନ ମିଳୁ, ତୁଚ୍ଛା ହାତରେ ନ ଫେରୁ। ଆମର ଭଲ୍ ଓସାର ଜାଣିବାକେ ଏକା ତୁଇ, ତକେ ନ କହିଲେ କେ ଆମର କଥା ଶୁଣିବ? ଲମ୍ବ ହୋଇ ଗୋଡ଼ ତଳେ ପଡ଼ି ସେମାନେ ଅନ୍ଧାର ଭିତରେ ମିଶିଯାଆନ୍ତି, ହୃଦୟରେ ନୂଆ ଆଶା ଓ ସାହସ ବାନ୍ଧି। ଏଇଥିରୁ ଆମେ ବୁଝୁ ଯେ ଚୋରମାନେ ମଧ୍ୟ ଆସିକି ଦାଦି ବୁଢ଼ାଙ୍କୁ ଅନୁରୋଧ କରନ୍ତି ଯେ ଦାଦି ବୁଢ଼ା, ଆଜି ମୁଁ ଚୋରି କରିବା ପାଇଁ ଯାଉଛି, ଦୟାକରି ମୋର ସାହାଯ୍ୟ କରିବୁ। ଆଜି ଯେମିତି ମୁଁ ଭଲରେ ଦୁଇ ଚାରି ଘରେ ଚୋରି କରିପାରିବି ଏବଂ ପୁଲିସ ଯେମିତି ଜର କାଇଲାରେ ପଡ଼ିକି ମରୁ। ଦାଦି ବୁଢ଼ା, ତୁ ଏକା ଆମର ସୁଖ ଦୁଃଖ ଭଲ ଅସାର ଜାଣିବା ଲୋକ, ତୁ ଯଦି ଆମର କଥା ନ ଶୁଣିବୁ ଆମେ କାର ପାଖକୁ ଯିବୁ? ଏବଂ ସେମାନେ ଏତକ କଥା କହି ଲୁଚି ଯାଆନ୍ତି ଅନ୍ଧାର ଦେହ ଭିତରେ। ନଈ ଘାଟରେ ତାର ବନ୍ଧୁ, ହଁ, କ'ଣ କରନ୍ତି? ନଈ ଘାଟରେ ତାର ବନ୍ଧୁ କ'ଣ କରିଛି? ସାରିଆ ଫୁଲର ବେକରୁ ମଳି ଛଡ଼ଉ ଛଡ଼ଉ ସାରିଆ ଦାନ ଅତି ଗୋପନରେ ତାର କାନ ପାଖେ କହିଲା। ଆଚ୍ଛା, ସାରିଆ ଦାନ ଏବଂ ତାର ବାନ୍ଧବୀ ସେମାନେ କ'ଣ କରୁଛନ୍ତି? ଗୋଟେ ନଈ, ଯେଉଁ ମୁରା ନଈ କଥା ଆମେ ଆଲୋଚନା କରିଥିଲେ, ମୁରା ନଈରେ ସେମାନେ ବର୍ତ୍ତମାନ ଗାଧଉଛନ୍ତି। ଏ ଗାଧୋଇବା ଭିତରେ ସାରିଆ ଫୁଲ କ'ଣ କରୁଛି? ନିଜ ବେକରୁ ସେ ମଳି ଛଡ଼ଉଛି। ମଳି ଛଡ଼େଇବା ସମୟରେ ସେ କ'ଣ କରୁଛି? ତାର ସାଙ୍ଗ ପାଖକୁ ଯାଇକି ଗୋପନରେ ତା କାନ ପାଖରେ କହିଛି। କ'ଣ କହିଲା? ଆଜି ବାପା କହୁଥିଲା ମାଆକୁ ଯେ ନାୟକ ଯଦି ତାର ପୁଅ ବିଷୟରେ ମୋତେ ମାଗି ଆସିବ, 2 କୋଟି ଟଙ୍କା ଝୋଲା ଦେଲେ ସୁଦ୍ଧା ବାପା ନାଇଁ କରିବ ନାହିଁ କୁଆଡ଼େ। ଅର୍ଥାତ୍ ଯଦି ରାମ ନାୟକର ପୁଅ ଠେଙ୍ଗାଜାନି ପାଇଁ ମୋତେ ମଗା ହୁଏ, ତାହେଲେ ମୋ ବାପା କେବେ ବି ମନା କରିବେ ନାହିଁ। ହସି ହସି ପାଣିରେ ମୁହଁ ମାଡ଼ିଦେଲା ସାରିଆ ଦାନ। ସାରିଆ ଫୁଲ କହିଲା, ମୋର ବାପା ଯେମିତି ଏକା କହୁଥିଲା ମୋର ମାମୁଁକୁ ମୋ ବିଷୟରେ କାଲି କହିଲା ନାୟକକୁ ଯାଇ କହ। ସାରିଆ ଫୁଲ କ'ଣ କହିଛି? ମୋର ବାପା ଯେମିତି ଏକା କହୁଥିଲା ମୋର ମାମୁଁକୁ ମୋର ବିଷୟରେ କାଲି କହିଲା କ'ଣ ନା ନାୟକକୁ ଯାଇକି କହ। ମାନେ ନାୟକକୁ କହିଲେ ନାୟକର ପୁଅ ଠେଙ୍ଗାଜାନି ସହିତ ସାରିଆ ଦାନର ବାହାଘର ହେବ, ଆଉ ସାରିଆ ଫୁଲ ହେଉଛି ତାର ସାଙ୍ଗ। ଓକେ। ହସ ଭିତରେ ନିଆଁ ଜାଳି ଏ ତା ମୁହଁକୁ ସେ ତା ମୁହଁକୁ ଟିକିଏ ଚାହିଁଲେ। ତାପରେ ଉଭୟେ ଆକାଶକୁ ଅନାଇ କହିଲେ, ଏଲୋ, ଦି ଲାଠ ବେଳ ହେଲାଣି ଆସି, କେତେବେଳେ ଯାଉ ଆଉ ଗାଧେଇବା? ଦିହେଁ ଉଠି ପଡ଼ି ପିନ୍ଧିଲା ଲୁଗା ଦିଖଣ୍ଡି ଘୋଷାରି ଆଣି ବେଢ଼େଇ ହୋଇପଡ଼ି ଏ ୟା ବାଟରେ ସେ ତା ବାଟରେ ଘରକୁ ଚାଲିଗଲେ। ସେଦିନ ଡାହାଣିଆ ଖରାବେଳେ ସାରିଆ ଦାନ ଗଲା ଦାଦିବୁଢ଼ା ମୁଣ୍ଡିଆ ଆଡ଼କୁ। ସାରିଆ ଦାନ ବର୍ତ୍ତମାନ କ'ଣ କରୁଛି? ଦାଦିବୁଢ଼ା ପାଖକୁ ଯାଇଛି। ମୁଣ୍ଡିଆ ଉପରୁ ସାରିଆ ଫୁଲ ସେତେବେଳେ ଓହ୍ଲାଉଥାଏ। ଦାନ କହିଲା, କୁଆଡ଼େ ଯାଇଥିଲୁ କିଲୋ? ଦେଖନ୍ତୁ, ସାରିଆ ଦାନ ଆଉ ସାରିଆ ଫୁଲ ଏ ଦୁଇ ଜଣ ଝିଅ। ଓକେ, ସାରିଆ ଦାନ ହେଉଛି ହରିଜାନିର ଝିଅ ବା ଯିଏକି ପସନ୍ଦ କରୁଛି। କାହାକୁ ପସନ୍ଦ କରୁଛି ନା ସେ ପସନ୍ଦ କରୁଛି ଠେଙ୍ଗାଜାନିକୁ। ଏଇ ଠେଙ୍ଗାଜାନି ହେଉଛି ରାମ ନାୟକର ପୁଅ। ଠିକ୍ ସେମିତି ସାରିଆ ଫୁଲ ମଧ୍ୟ, ସିଏ ସାରିଆ ଦାନର ସାଙ୍ଗ ସାରିଆ ଫୁଲ ମଧ୍ୟ କ'ଣ କରୁଛି? ଠେଙ୍ଗାଜାନିକୁ ପସନ୍ଦ କରୁଛି, ପ୍ରେମ କରୁଛି, ତାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛି। ତ ଏ ଦୁଇ ଜଣ କ'ଣ କରିଛନ୍ତି? ଦାଦି ବୁଢ଼ା ପାଖକୁ ଯାଇଛନ୍ତି। କ'ଣ ପାଇଁ? ମାନସିକ କରିବା ପାଇଁ, ଜଣେଇବା ପାଇଁ ଯେ ଦାଦି ବୁଢ଼ା ପାଖରୁ ସେମାନେ କ'ଣ ଚାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେତେବେଳେ ସାରିଆ ଦାନ ଗଲା ଦାଦି ବୁଢ଼ା ପାଖକୁ, ସେ କ'ଣ ଦେଖିଛି? ସାରିଆ ଫୁଲ ଦାଦି ବୁଢ଼ା ପାଖରୁ ଓହ୍ଲେଇକି ତଳକୁ ଆସୁଛି। ତେଣୁ କରିକି ସାରିଆ ଦାନ ତାକୁ ପଚାରିଲା, କିଲୋ କୁଆଡ଼େ ଯାଇଥିଲୁ? ଫୁଲ କହିଲା ବା ସାରିଆ ଫୁଲ କହିଲା କ'ଣ, ଆମ ମାଇ ଘୁଷୁରୀଟା ହଜିଛି ଯେ ଖୋଜିବାକୁ ଯାଇଥିଲି, କାଳେ ଇଆଡ଼େ ଆସିଥିବ ବୋଲି। ତୁ କୁଆଡ଼େ ଯାଉଛୁ? ଯାଉଛି ପୋଖରୀ ବସି ଆସିବି, ତଳେ ଖାଲି ଲୋକେ ସାଲୁବାଲୁ ହେଉଛନ୍ତି। ସାରିଆ ଫୁଲ ମଧ୍ୟ ମିଛ କଥା କହିଛି, ସାରିଆ ଦାନ ମଧ୍ୟ ମିଛ କଥା କହିଛି। ସେମାନେ କିନ୍ତୁ ପ୍ରକୃତରେ କାହା ପାଖକୁ ଯାଉଛନ୍ତି ନା ସେମାନେ ଯାଉଛନ୍ତି ଦାଦି ବୁଢ଼ା ପାଖକୁ। କାହିଁକି? କାରଣ ସେମାନେ ନିଜ ନିଜ ମନ କଥା ଦାଦି ବୁଢ଼ାକୁ କହିବେ। ଦେଖନ୍ତୁ, ଦୁଇ ସଖୀ ପରସ୍ପରକୁ ଛାତି ଫୁଲେଇ ଚାହିଁଲେ, ତାପରେ ପରସ୍ପରକୁ ପଛ ବୁଲେଇ ଦେଇ ଚାଲିଗଲେ। ସାରିଆ ଦାନ ପହଞ୍ଚି ଦେଖିଲା ଦାଦି ବୁଢ଼ାର ପଗଡ଼ି ଉପରେ ସଜ ଫୁଲମାଳ ଝୁଲୁଛି। ଟାଣି ଛିଣ୍ଡେଇ ଫୋପାଡ଼ି ଦେଇ ନିଜ ଅଣ୍ଟିରୁ ରଙ୍ଗ ମନ୍ଦାର ଫୁଲ ମାଳେ କାଢ଼ି ଝୁଲେଇ ଦେଲା। ଦାଦି ବୁଢ଼ାକୁ ଦି ହାତରେ କୁଣ୍ଢେଇ ଧରି ଟିକିଏ ଗେଲ କରି ତୁନି ତୁନି କହିଲା, ଦାଦି ବୁଢ଼ା, ତୁ ମୋ ଫୁଲ ପିନ୍ଧିବୁ, ଆଉ କାହାରି ଫୁଲ ଛୁଇଁବୁ ନାହିଁ, ନହେଲେ ମୁଁ ରୁଷି ବସିବି, ପେଜ ପାଣି ଛୁଇଁବି ନାହିଁ, ବୁଝିଲୁ? ଆଉ ମୋ କଥା ତୁ ଭାଙ୍ଗିବୁ ନାହିଁ। ଏଇ କଥା ସାରିଆଦାନ କାହାକୁ କହୁଛି ନା ବୃକ୍ଷ ଦେବତା ଦାଦି ବୁଢ଼ାକୁ କହୁଛି। ଦେଖନ୍ତୁ କେତେ ସୁନ୍ଦର ବର୍ଣ୍ଣନା ଆମମାନଙ୍କର ଗୋପୀନାଥ ମହାନ୍ତିଙ୍କର। ଏହା ହେଉଛି ତାଙ୍କର ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ ଏବଂ ଏକ ଆଦିବାସୀ ଯୁବତୀ ଝିଅର ମନସ୍କାମନା, ସେ କ'ଣ ଚାହୁଁଛି, ସେ କି ପ୍ରକାରରେ ଆପଣାର ଭାବି ପ୍ରେମିକକୁ ବର ରୂପେ ପାଇବା ପାଇଁ ମନାସୁଛି, ତାର ଏକ ସୁନ୍ଦର ନିଛକ ଏକ ମୁଁ କହିବି ଯେ ବାସ୍ତବ ଚିତ୍ର ସିଏ ପ୍ରଦାନ କରିଛନ୍ତି ଆମମାନଙ୍କୁ ଏହି ଉପନ୍ୟାସରେ। ଆଉ କ'ଣ ହେଇଛି? ସାରିଆଦାନ ଚାରିଆଡ଼କୁ ଟିକିଏ ଚାହିଁଦେଇ ମୁହଁ ମାଡ଼ି ପଡ଼ିଲା ଦାଦି ବୁଢ଼ା ଆଗରେ। ପଡ଼ି ପଡ଼ି ପଥର ଉପରେ ମୁଣ୍ଡ ବାଡ଼େଇ 20 ଥର ଦଣ୍ଡବତ ହେଲା, ତାପରେ ଚାଲି ଆସିଲା। ସେଇଦିନ କ'ଣ ହେଇଛି? ଦୁଇ ସଖୀଙ୍କର ବନ୍ଧୁତା ଭାଙ୍ଗିଗଲା। କାହା କାହାର ବନ୍ଧୁତା ଭାଙ୍ଗିଗଲା? ପ୍ରଥମେ ହେଲା ସାରିଆ ଫୁଲ, ଦ୍ୱିତୀୟରେ ହେଲା ସାରିଆଦାନ। କାରଣ ସେମାନେ ଦୁହେଁ ମିଶି ଗୋଟିଏ ଯୁବକ ଯାହାର ନାଁ ହେଉଛି ଠେଙ୍ଗାଜାନି, ଯିଏକି ରାମନାୟକର ପୁଅ, ତାକୁ ସେମାନେ ଭଲ ପାଉଛନ୍ତି। ଆଉ ସେମାନେ ଉଭୟେ ଠେଙ୍ଗାଜାନିକୁ ଆପଣାର ସ୍ୱାମୀ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁକରି ସେମାନେ ଦୁହେଁ ଯାଇକି ଦାଦି ବୁଢ଼ାର ବେକରେ ଫୁଲମାଳ ଲମ୍ବେଇ ଦେଇଛନ୍ତି। ଦାଦି ବୁଢ଼ାକୁ କହିଛନ୍ତି, ଦାଦି ବୁଢ଼ା, ମୁଁ ଯେମିତିକି ଠେଙ୍ଗାଜାନିର ସ୍ତ୍ରୀ ହୁଏ। ଏଇ ବିରୋଧାଭାସ ଯୋଗୁଁ କ'ଣ ହେଇଛି, ତାପରେ ଏ ଦୁଇ ଜଣ ସଖୀଙ୍କ ଭିତରେ ଯେଉଁ ବନ୍ଧୁତା ଥିଲା ତାହା କ୍ରମଶଃ ଭାଙ୍ଗି ଯାଇଛି। ସଞ୍ଜବୁଡ଼େ ମୁରାନ ନଈର ପାଣି ଚିକ୍ ଚିକ୍ କରି ଛଳଛଳେଇ ଆସେ। କଇଁସାରି ମାଛ କୂଳକୁ ଆଉଛନ୍ତି। ନଈ ମଝିରେ ବଡ଼ ବଡ଼ ପଥରର ଚଟାଣ ଆଉ ଚଉତରା। ପଥର ଫାଙ୍କରେ ମେଞ୍ଚା ମେଞ୍ଚା ବେଣାବୁଦା ଆଉ ଦଳୁଆ ଗଛ। ସ୍ଥାନେ ସ୍ଥାନେ ପୋଷେ ପୋଷେ ସରୁ ଧଳା ବାଲି। ତହିଁରୁ ଗୋଟାଏ ପଥର ଉପରେ ଠେଙ୍ଗାଜାନି ଗାଦି ମାଡ଼ି ବସିଥାଏ ଗୋଡ଼ ଲମ୍ବେଇ ଦେଇ। ଠେଙ୍ଗାଜାନି ବସିଛି ମୁରାନ ନଈ ପାଖରେ, ହାତରେ ଖଣ୍ଡେ ବଂଶୀ ଖଡ଼ା। ବଂଶୀ ଖଡ଼ା ମାନେ ମାଛ ଧରିବା ପାଇଁ ଯେଉଁ ବଂଶୀ ପକାନ୍ତିନି, ସେଇ ବଂଶୀ ଖଡ଼ା। ତହିଁରେ ଯେଉଁ ଡୋର ଲାଗିଛି ସେଥିରେ କଣ୍ଟା ପରିବର୍ତ୍ତେ ବନ୍ଧା ହୋଇଛି ଗୋଟିଏ ଜିଅନ୍ତା ମାଛ ଓ ମାଛର ଠିକ୍ ମୁଣ୍ଡ ପାଖେ ଗୋରୁର ଲାଞ୍ଜ ବାଳର ଗୋଟିଏ ଫାଶ। ତାର କୌପୁନୀ ଅଣ୍ଟାରେ ଗୋଟିଏ ପତ୍ର କାହାଳି ଖୋସା ହୋଇଛି, ସେଥିରେ ଅଳ୍ପ ଟିକିଏ ଜଡ଼ା ତେଲ ବି ଅଛି। ଠେଙ୍ଗାଜାନି କାନିରୁ କାଢ଼ି ବହଳ ପିଙ୍କା ଖଣ୍ଡିଏ ଟିକିଏ ଫୁଙ୍କି ଦେଇ ପୁଣି କାନରେ ଗେଞ୍ଜି ଦିଏ। ତାପରେ ବଂଶୀ ଡୋରକୁ ପାଣିରୁ ଉଠେଇ ନେଇ ଫାଶରେ ଟିକିଏ ଜଡ଼ା ତେଲ ବୋଳି ଦେଇ ପୁଣି ବଂଶୀକୁ ପାଣିରେ ପକେଇ ଟାକି ବସେ। କେତେବେଳେ ବଡ଼ କଇଁସାରି ମାଛ ଆସି ଜିଅନ୍ତା ମାଛକୁ ଭୁସିବ ଓ ଫାଶରେ ଧରା ପଡ଼ିବ। ଜଙ୍ଗଲରେ ଅନ୍ଧାର ପଶେ। ଠେଙ୍ଗାଜାନି ମାଛ ଧରାରେ ମନ ଦିଏ। ସଞ୍ଜବେଳିଆ ନଈ ଭିତରେ ପଥର ଉପରେ ବସି ପଡ଼ନ୍ତି ପଞ୍ଝା ପଞ୍ଝା ବଗ ଓ ମାଛରଙ୍କା ପକ୍ଷୀ। କୁରେଇ ଫୁଲର ସୁବାସରେ ପବନ ଭାର ପାଇ ଓହଳିଯାଏ। ସୁଲୁସୁଲିଆ ପବନରେ ଉଡ଼େ ସୁନାରୀ ଫୁଲର ଲମ୍ବ ବେଣୀ ମୁରାନ ନଈର ଦି କରେ। ଠେଙ୍ଗାଜାନି ବସି ବସି ମାଛ ମାରେ। ପଛଆଡ଼ୁ ଗାଁ ତୁଠରୁ ହସ ଶୁଭେ, ପାଣି ଖଳଖଳ ଶୁଭେ, ଚେନାଇ ଦିଶିଯାଏ ବାଙ୍କର କରପଟିଆ। ଠେଙ୍ଗାଜାନି ଫାଶରେ ଜଡ଼ା ତେଲ ଦେବାକୁ ଭୁଲିଯାଏ, ପିଙ୍କା ଲଗାଇବାକୁ ଭୁଲିଯାଏ। ଖାଲି ପାଣିକୁ ଏକ ଆଖିରେ ଅନାଇ ରହି ଭାବେ। କ'ଣ ଯେ ଭାବେ ତାର ଅନ୍ତ ପାଏ ନାହିଁ। କେବଳ ଅନ୍ଧାରର ଓଜନ ଘେନି ମୁହଁର ଛାଇଟା ତାର ଓହଳି ପଡ଼େ ପାଣି ଉପରେ। କ୍ରମେ କୁଟ୍ରା ବୋବାଏ। କୁଟ୍ରା ମାନେ ଗୋଟେ ଜନ୍ତୁ, ଗୋଟେ ଜଙ୍ଗଲ ଜନ୍ତୁ। ଅନ୍ଧାର ସନ୍ଧିରୁ ଝିଙ୍କାରି ଝିଁ ଝିଁ କରେ। ବର୍ତ୍ତମାନ ଆଉ ଭବିଷ୍ୟତର ଝିକାଟଣାରେ ପଡ଼ି ମନଟା ଦୋହଲି ଦୋହଲି ଯେଉଁଠି ସେଇଠି ଅଟକି ରହିଯାଏ। ମଝିରେ ଖେଞ୍ଚା ମାରେ ଅତୀତ ଆଉ ସ୍ମୃତି। ସମାଧାନ ହୋଇପାରେ ନାହିଁ। ଜଟିଳତା ଭିତରେ ବାଜି ଉଠେ କରୁଣ ରାଗିନୀ କୁହୁଡ଼ିଆ ଆକାଶ ତଳେ ସରବଣ ଭିତରେ ସାଇଁ ସାଇଁଆ ପବନ ପରି। ବାପ ଖୋଜେ ପୁଅ କାହିଁ ଆସିନାହିଁ, ମା ଖୋଜେ ଏତେ ବେଳ ହେଲା ଆଉ ପୁଅ ଗଲା କୁଆଡ଼େ? କେତେବେଳେ ଯାଇ ପତ୍ର ଚୌକୁନିରେ ଅଜାଡ଼ି ପେଜ ମନ୍ଦିଏ ପିଇଥିଲା, ସେ କ'ଣ ଏପର୍ଯ୍ୟନ୍ତ ରହିଥିବ ପେଟରେ? ଇଏ ହେଉଛନ୍ତି ସାରିଆଦାନ, ସରି, ଠେଙ୍ଗାଜାନିର ବାପା ଏବଂ ମା। ନ ସାରିଆଦାନ ନୁହଁ, ଠେଙ୍ଗାଜାନି ଆଉ ଠେଙ୍ଗାଜାନିର ମାନେ ଠେଙ୍ଗାଜାନିର ବାପା ଏବଂ ଠେଙ୍ଗାଜାନିର ମା। ପୁଅ ଘରକୁ ବାହୁଡ଼େ, ବାପର ଛାତି କୁଣ୍ଢେମୋଟ ହୋଇଯାଏ। ହଁ, ଏଇ ତାର ପୁଅ।
ବୁଢ଼ା ଦିନର ହାତ ଆଶ୍ରା ବାଢ଼ି ଠେଙ୍ଗା ଦେଖିଲେ ଦେଖିଲେ ଶତ୍ରୁ ଶଙ୍କିଯିବ। ଦାଦିବୁଢ଼ା ତୋର ଦୟା। ମା'ର ପାଦ ତଳେ ପଡ଼େ ନାହିଁ। ଦିନ ଆଉ ରାତି କଟିଯାଏ ଦୋଟି ଲୋକଙ୍କର। ପୁଅର ସୁଖର ସ୍ୱପ୍ନ ଦେଖି ଦେଖି ଆଉ ତାଙ୍କର ଅନବରତ ଭାବନା, ପୁଅ ବିବାହ ହେବ, ଘରକୁ ବୋହୂ ଆସିବ, ସେ ଭୁଟୁରୁ ଭୁଟୁରୁ ଚାଲୁଥିବ, ମିଟି ମିଟି କରି ଅନଉଥିବ, ବୁଢ଼ା ବାପକୁ ପାଣି ଗାଧେଇବାକୁ ଦେବ, ଶାଶୁକୁ ଘରୁ ଠେଲି ଦେଇ ଆପେ ଆପେ ମୁଣ୍ଡିଆ ପେଜ ରାନ୍ଧି ପକେଇବ, ମୁର୍ଦ୍ଦି ଶାଗ ଧୋଇ ପକେଇବ ନୂଆ ବୋହୂଟି। ପାନି ଘାଟରେ ଦାଦିବୁଢ଼ା ଖୁମ୍ବକୁ ଚାହିଁ ଠିଆ ହୋଇ ରହି ପରଜୁଣୀ ବୁଢ଼ୀ କପାଳରେ ହାତ ଯୋଡ଼ି ଜଣାଣ କରେ, ପିନ୍ଧା ଖଦି ବେଢ଼େଇ ହୋଇ ପଡ଼ିବାକୁ ଭୁଲିଯାଏ। ଆଉ ବୁଢ଼ା ରାମନାୟକ ନୀତି ନୀତି ରଇତମାନଙ୍କୁ ଫରମାସି ଦିଏ, ଆଜି କୁକୁଡ଼ା ବଳି ପକାଅ, ଆଜି ପାରୁଆ ପୂଜ, ଆଜି ମଦ ରାନ୍ଧ। ଦାଦିବୁଢ଼ା ହସିଲା ପରି ଦିଶେ। ଦେଖନ୍ତୁ, ଆମର ଯେଉଁ ଠେଙ୍ଗାଜାନି ଅଛି, ତା ପାଇଁ ତାର ବାପା ଏବଂ ମା କେତେ ଚିନ୍ତିତ, କେତେ ତା ପାଇଁ ସେମାନେ ଚିନ୍ତା କରନ୍ତି ଯେ ଆମ ପୁଅ ବାହା ହେବ, ବୋହୂ ଆଣିବ, ସେ ବୋହୂ ଭୁଟୁରୁ ଭୁଟୁରୁ ଚାଲୁଥିବ, ସେ ବୋହୂ ଶାଗ ରାନ୍ଧିବ, ପେଜ ରାନ୍ଧିବ, ଆମ ବୁଢ଼ା ବୟସରେ ଆମକୁ ସାହା ହେବ, ସେ ଗାଧୋଇବା ପାଇଁ ପାଣି ଦେବ। କେତେ ସୁନ୍ଦର ଭାବରେ ସେମାନେ କଳ୍ପନା ଉପରେ କଳ୍ପନା କରିଯାଆନ୍ତି। ସେମାନେ ମୁଣ୍ଡିଆ ମାରନ୍ତି, ଦାଦି ବୁଢ଼ାକୁ ପ୍ରଣାମ କରନ୍ତି। ସେମାନେ କହନ୍ତି, ଦାଦି ବୁଢ଼ା, ତୁ ଦେଖିବୁ, ଠେଙ୍ଗାକୁ ଟିକେ ତୋର ନଜରରେ ରଖିବୁ, ଠେଙ୍ଗାକୁ ଆମର ଗୋଟେ ସୁନ୍ଦର ବୋହୂ ଯୋଗେଇବୁ। ଦାଦି ବୁଢ଼ା, କେବଳ ତୋର ଦୟା, କେବଳ ତୁ ହିଁ ଆମମାନଙ୍କୁ ଆଉ ରକ୍ଷା କରିବୁ, ତୁ ହିଁ ଆମମାନଙ୍କୁ ଏକ ସୁନ୍ଦର ବୋହୂ ଯୋଗେଇବୁ। ତାପରେ ସିଏ ଫରମାସି ଦିଅନ୍ତି। କିଏ? ଆମର ଠେଙ୍ଗା, ଆମର ସରି, ଠେଙ୍ଗା ଜାନିର ବାପା ଯିଏ ଅଛନ୍ତି ରାମ ନାୟକ, ସେ କହନ୍ତି କ'ଣ ଯେ ଆଜି କୁକୁଡ଼ା ବଳି ପକାଅ, ଆଜି ପାରୁଆ ପୂଜ, ଆଜି ମଦ ରାନ୍ଧ। ତ ସେମାନେ ତାଙ୍କ କଥା ଶୁଣିକି ତାଙ୍କର ଯେଉଁ ଅଛନ୍ତି ରଇତମାନେ, ସେମାନେ ଆଉ କରନ୍ତି ସେସବୁ କାମ। ଆଉ ଏଇ ଏତିକି ଭିତରେ ଦାଦି ବୁଢ଼ା ମଧ୍ୟ ହସିଲା ପରି ଦେଖାଯାଆନ୍ତି। ବାଟେ ବାଟେ ଶିସ୍ତୁ ଅସୁଲ କରି କରି ଜାନି ଆଉ ମୁଦୁଲି, ମୁଦୁଲି ମାନେ ଆମର ଏଇ ଯେଉଁ କାହା କଥା କହିବି, ରାମ ନାୟିକା କଥା। ହରିଜାନି ଆଉ ରାମ ମୁଦୁଲି ଦୁଇ ଜଣ ଯାକ ଯାଆନ୍ତି। ଆଚ୍ଛା, ରାମ ନାୟକ ଠେଙ୍ଗା କଥା ଗପେ, ହରିଜାନି ଗପେ ସାରିଆଦାନ କଥା। ଦେଖନ୍ତୁ, ରାମ ନାୟକ ହେଉଛନ୍ତି ଠେଙ୍ଗାର ବାପା, ଆଉ ଆମର ଯିଏ ହରିଜାନି ଅଛନ୍ତି ସିଏ ସାରିଆଦାନର ବାପା। ତ ଏ ମାମା, ଆମର ଯେଉଁ ଯୁବକ ଯୁବତୀ ଅଛନ୍ତି, ତାଙ୍କର ବାପା, ଉଭୟ ବାପା କ'ଣ କରନ୍ତି? ସେମାନେ ଶିସ୍ତୁ ଅସୁଲ କରିକି ଯାଆନ୍ତି, ବାଟରେ ବାଟରେ ଯାଆନ୍ତି, କାରଣ ଉଭୟଙ୍କର କାମ ସମାନ। ବାରିକ ଚାଚେରୀ ଡମ୍ ପଛେ ପଛେ ଚାଲେ, ତାର ବାପାର ବାପାର ପୁରୁଣା ଠେଙ୍ଗା ଖଣ୍ଡି ଧରି। ବେଳେବେଳେ ନାୟକ କଥାରେ, ବେଳେବେଳେ ଜାନି କଥାରେ ସାଁ ଦିଏ ବା ମୁଣ୍ଡ ଟୁଙ୍ଗାରେ। ଏହିପରି ସେମାନେ ଜଙ୍ଗଲ ଭିତରେ ବଡ଼ ଗାଁର ପଲ୍ଲୀପୁଟ ଗାଁ ଗୁଡ଼ା ଗାଁମାନଙ୍କୁ ଯାଆନ୍ତି। ରିବିନୁ ନିଙ୍ଗାମନ ପାଖକୁ ଛେଳିଟା କୁକୁଡ଼ାଟା ଭେଟି ନେଇଯାଆନ୍ତି। ଯେତେବେଳେ ସେମାନେ ରେଭିନ୍ୟୁ ଅଫିସର ପାଖକୁ ଯାଆନ୍ତି, ସେମାନେ କ'ଣ କରନ୍ତି? ଗଲା ସମୟରେ ଗୋଟେ ଛେଳି ନେଇକି ପଳେଇବେ, ଗୋଟେ କୁକୁଡ଼ା ନେଇକି ପଳେଇବେ। ଏଇଗୁଡ଼ାକ ଆକ୍ଚୁଆଲି ଶୋଷଣ କରାହେଉଥିଲା ସେମାନଙ୍କୁ, କିନ୍ତୁ ସେମାନେ ବୁଝିପାରୁନଥିଲେ, କାରଣ ସେମାନେ ସରଳ ଆଦିବାସୀ ଜନଜାତିର ଲୋକମାନେ ଥିଲେ। ତ ଦେଖନ୍ତୁ, ମୁନିଆ ପଥର ବାଟରେ, ଗୋଡ଼ଖସା ଖାଲ ବାଟରେ, ଛାତି ଫଟା ଢିପ ବାଟରେ ଗୋଟିଏ ଗୋଟିଏ କଥା ଗପି ଗପିକା ସେମାନେ ଯାଆନ୍ତି ଆସନ୍ତି। ନାୟକ ଜାନି ମୁହଁକୁ, ଜାନି ନାୟକ ମୁହଁକୁ ପଚାରିଲା ପଚାରିଲା ଆଖିରେ ଚାହିଁ ରହନ୍ତି। ଅସଲ କଥାଟା କେହି ପକାଏ ନାହିଁ। ରାମ ନାୟକ ସାରିଆଦାନକୁ ମାଗେ ନାହିଁ, ହରିଜାନି ଝୋଲା ଟଙ୍କା କଥା ପକାଏ ନାହିଁ। ଦିନ ଚଳିଯାଏ। ଉଭୟ ଚାହାନ୍ତି ଯେ ଉଭୟଙ୍କର ପିଲା କ'ଣ ହୁଅନ୍ତୁ, ସେମାନେ ବାହା ହୁଅନ୍ତୁ, କିନ୍ତୁ ପାଟି ଫିଟେଇ କେହି ମଧ୍ୟ କିଛି ବି କହିପାରନ୍ତି ନାହିଁ। ନା ରାମ ନାୟକ ହରିଜାନକୁ କିଛି କହେ, ନା ହରିଜାନି ତାର ସାରିଆ ଫୁଲ ବିଷୟରେ ରାମ ନାୟକକୁ କିଛି କହେ। କେହି କିଛି କହନ୍ତି ନାହିଁ। ଦିନ ଏମିତି ଚାଲିଯାଏ। ଗାଁର ଲୋକେ ଦାଦି ବୁଢ଼ା ଆଡ଼କୁ ଅନାଇ ରହନ୍ତି। ଗାଁର ଝିଏ ଠେଙ୍ଗାଜାନି ଗୀତ ଆଡ଼କୁ ଅନାଇ ରହନ୍ତି। ଠେଙ୍ଗାଜାନି କେତେବେଳେ ଗୀତ ଗାଇବ, କେବଳ ସେଇ କଥାକୁ ହିଁ ଅନାଇ ରହନ୍ତି। କିଏ? ଗାଁର ଝିଅମାନେ। କାରଣ ସମସ୍ତେ ଚାହାନ୍ତି ଠେଙ୍ଗାଜାନିକୁ ବାହା ହେବା ପାଇଁ, କାରଣ ଠେଙ୍ଗାଜାନି ହେଉଛି ଆଉ ଭବିଷ୍ୟତର ସେ ନାୟକ ହେବ। ଦାଦି ବୁଢ଼ା ଅନାଇ ରହେ ଫାଙ୍କା ଆକାଶକୁ, ନିଶ୍ଚଳ ନିଷ୍ପ୍ରଭ ହୋଇ। କେବଳ କୌତୁକ କରେ ହୁଙ୍କା ବୁଢ଼ା। ତାହା ଉପରେ ଜୀବନୀ ଶକ୍ତିର ଚଳପ୍ରଚଳ ଲାଗେ। ଉଇମାନେ ଧାର କରି ଏ ମୁଣ୍ଡ ସେ ମୁଣ୍ଡ ଶୋଭାଯାତ୍ରା କରନ୍ତି। ଧାର ମୁହଁରେ ଗୋଟିକିଆ ବେଙ୍ଗ ଗୋଟିଏ ଲେଖାର ଓର ପାତି ଜିଭ ଲହ ଲହ କରନ୍ତି ପୁଞ୍ଜିପତି ସାହୁକାର ପରି। ଦାଦିବୁଢ଼ାର ହଲଚଲ ନାହିଁ, ଗହଳ ଚହଳ ନାହିଁ, ସେ ସ୍ଥିର। କିନ୍ତୁ ଦୁନିଆ ସ୍ଥିର ନୁହେଁ। ପାଖର ଜଙ୍ଗଲର ସ୍ଥାନେ ସ୍ଥାନେ ପୋଡ଼ୁମରା ହେବା ପାଇଁ ଗାଁର ଲୋକେ ଉତ୍ସବ କରି ଛେକ ଦେଇସାରିଲେଣି। ଦେଖନ୍ତୁ, ପୋଡ଼ୁ ଚାଷ, ଜଙ୍ଗଲ ସଫା କରି ଯେଉଁଠି ଚାଷ କରାହୁଏ ତାକୁ ପୋଡ଼ୁ ଚାଷ କୁହାଯାଏ। ତ ଆଦିବାସୀ ଲୋକମାନେ ସେମିତି ହିଁ କରୁଥିଲେ, ସେମାନେ ଜଙ୍ଗଲ ସଫା କରି ପୋଡ଼ୁ ଚାଷ କରୁଥିଲେ। ତ ପୋଡ଼ୁ ଚାଷ କରିବା ପାଇଁ କ'ଣ ହେଲାଣି, ପାଗ ପ୍ରସ୍ତୁତ ହେଇସାରିଲାଣି। ସେ ଗାଁରେ ଯେତିକି ଜାଗା ସଫା ହେବ ତାର ସୀମା ଠିକ୍ କରିବା ପାଇଁ ଏଠି ଖଣ୍ଡେ ସେଠି ଖଣ୍ଡେ ବଡ଼ ବଡ଼ ଗଛ ହାଣି ପୋଡ଼ି ଦିଆହୋଇଛି। ତାହାପରେ ଦିନେ ମଦ ରନ୍ଧା ହେବ। ଏକାଥରକେ 150 କୁରାଢ଼ି ପଡ଼ିବ। ଶାଳ, ପିଆଶାଳ, ଆମ୍ବ, ଡିମ୍ବିରି ସମସ୍ତେ ଭୂଇଁରେ ପଡ଼ିବେ। ପାହାଡ଼ ମୁଣ୍ଡରେ ଚନ୍ଦା କରି କାଦୁଅର ଘୋଳ ଦହି ଢାଳି ବଣର ମଣିଷ ସେଠି ଭାତ ଗୋଟେଇବ। ଅର୍ଥାତ୍ ସେଠି ସେ କ'ଣ କରିବ? ଚାଷ କରିବ। ହଁ, କି ପାଏ ଜଙ୍ଗଲରୁ ସେ? ଜଙ୍ଗଲ ରଜାର, ବାଘ ବଣର, ମଶା ଡାଆଁଶ ଅରମାର, ଭାତ ମୁଠାକ ତାର, ତାର ଶୁଆ, ଅଳସୀ, ମାଣ୍ଡିଆ, ଜଡ଼ା। ତାପରେ ଦିନେ ଫାରିଷ୍ଟି ଆସିବ, ପୋଡ଼ୁ ଦେଖି ତାଙ୍କୁ କୋଟୁ ଘରକୁ ଡାକି ନେବ। କୋଟୁ ମାନେ କୋର୍ଟ ଘରକୁ। ଦାଦି ବୁଢ଼ା ଆଡ଼କୁ ଅନେଇ ଅନେଇ ଦିଶାରି କହିବା ଜଗପାଗ ଉଣ୍ଡି ବାଟେ ବାଟେ ସେମାନେ ଚାଲିଯିବେ। ତାପରେ ଜୋରିମାନା ଟଙ୍କା ଯାଉ ପଛେ ଭାତ ମୁଠାକରୁ କିଛି ହେଲେ ଚଳିବ ଧିଅର ଝାଳ ବାବଦକୁ। ସେତିକି ହେଲେ ଯଥେଷ୍ଟ, କାରଣ ପାହାଡ଼ର କଙ୍କରଠୁ ମାଣ୍ଡିଆ ପେଜ ମନ୍ଦିକ ବେଶୀ ସୁଆଦ। ଦେଖନ୍ତୁ, ମାଣ୍ଡିଆ ପେଜ କେତେ ସୁଆଦ। ମାନେ ମାଣ୍ଡିଆ ପେଜ ଯେଉଁମାନେ ପିଇଛନ୍ତି ସେମାନେ ହିଁ ଜାଣିବେ ମାଣ୍ଡିଆ ପେଜର ପ୍ରକୃତ ସ୍ୱାଦ କ'ଣ। ମୁଁ ପିଇଛି, ତେଣୁ ମୁଁ ଜାଣିଛି ଯେ ମାଣ୍ଡିଆ ପେଜ ବହୁତ ସ୍ୱାଦ। ଆଉ ଯେତେବେଳେ ସ୍ୱତନ୍ତ୍ର ଭାବରେ ଯେତେବେଳେ ଆମମାନଙ୍କର ଘରେ ଆମମାନଙ୍କର ମାଆ ମାନେ କ'ଣ କରନ୍ତି ଯେ ସେମାନେ ପକାନ୍ତି ମାଣ୍ଡିଆ, ଗୋଟେ ରାତି ଆଗରୁ ସେମାନେ ସିଝେଇବେ, ତାକୁ ପାଗ କରିବେ। ସକାଳୁ ସେମାନେ କ'ଣ କରିବେ? ମାଣ୍ଡିଆ ପେଜ ବନେଇବେ। ଆଉ ସେ ମାଣ୍ଡିଆ ପେଜ ଏତେ ମିଠା, ଏତେ ସୁନ୍ଦର, ଆଉ ତହିଁରେ ତ ଭିଟାମିନ୍ସ ଗୁଡ଼ାକ ତ ବହୁତ ଭର୍ତ୍ତି ହେଇକି ଅଛି। କିନ୍ତୁ ତଥାପି ଯେତେବେଳେ ମାଣ୍ଡିଆ ପେଜ ଗୁଡ଼ାକ ସେମାନେ ପିଅନ୍ତି, ବିଶେଷ କରି ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ତାହା ସେମାନଙ୍କୁ ବହୁତ ସ୍ୱାଦ ଲାଗେ। ଭାତ କ'ଣ ଖାଇବେ? ଆଉ ସଢ଼ା ମାଣ୍ଡିଆର ପେଣ୍ଡମ ଲନ୍ଧା ମନ୍ଦିକ। ସେଇ ମାଣ୍ଡିଆରୁ ହିଁ ସେମାନେ କ'ଣ କରନ୍ତି? ମଦ ମଧ୍ୟ ରାନ୍ଧନ୍ତି। ଇତିହାସର ପୃଷ୍ଠା ଗଡ଼ି ଚାଲିଛି। ଦାଦି ବୁଢ଼ାର ଗୋଡ଼ ତଳେ ଝରଣା କୂଳରେ ବେଆଇନ ମଦ ରନ୍ଧା ଆରମ୍ଭ ହୋଇଛି। ଦାଦି ବୁଢ଼ାର ଗୋଡ଼ ତଳରେ ମାନେ ତଳକୁ କ'ଣ ହେଇଛି? ମଦ ରନ୍ଧା ଆରମ୍ଭ ହୋଇଛି। ଚୁଲି ଉପରେ ସଢ଼ା ମହୁଲର ଫାସ୍ ଭର୍ତ୍ତି ହାଣ୍ଡି, ତାହା ମୁହଁକୁ ମୁହଁ ଲାଗି ଆଉ ଗୋଟିଏ ସାନ ହାଣ୍ଡି। ସନ୍ଧିରେ ଗୋବର ନେସା ହୋଇଛି, ସେଥିରେ ନଳା ଲାଗିଛି ତଳେ ଥିବା ନିବୁଜ ଧର୍ଣ୍ଣି ହାଣ୍ଡିରେ। ହାଣ୍ଡି ଭିତରେ ହାଣ୍ଡି ପଶି ଧର୍ଣ୍ଣି ହୋଇଛି। ଦାଦି ବୁଢ଼ାକୁ ଭୋଗ ଲଗାଇ ମଦ ତିଆରି ଚାଲିଛି। ମହୁଲ ମଦ ପିଇ ଆଖି ଢୁଳୁ ଢୁଳୁ, ଘରେ ଭାତ ନାହିଁ, ପେଟରେ ବେଆଇନ ରନ୍ଧା ମଦ, ମୁହଁରେ ଅନର୍ଗଳ ହସ। ଆଉ ପାହାଡ଼ ଉପରେ ଖରା ନାହିଁ, ତରା ନାହିଁ, ଭୁସ୍ ଭୁସ୍ ତାସ କାମ ଚାଲିଛି। ଦାଦି ବୁଢ଼ା ଚାହିଁ ଦେଖୁଛି, ହସିଲା ପରି ଦିଶୁଛି। ଏହିପରି ଦିନେ ଅଳସୀ ଫୁଲିଆ ଦିଆଲି ମାସ ଦ୍ୱିପହରେ ଠେଙ୍ଗାଜାନି ଗଡ଼ି ଆସୁଥିଲା ଚିଲବେଢ଼ା ଜଙ୍ଗଲ ଉପରୁ ତଳ ଖାଲକୁ। ଦିନେ କ'ଣ ହେଇଛି, ଗୋଟେ ଦିଆଲି ମାସ ଦ୍ୱିପହରରେ ସେ ଠେଙ୍ଗାଜାନି କ'ଣ କରୁଛି, ଗୋଟେ ଚିଲବେଢ଼ା ଜଙ୍ଗଲ ଉପରୁ ସେ ତଳକୁ ଖାଲକୁ ଆସୁଥିଲା ହେଲା। ତାପରେ କ'ଣ ହେଇଛି ଦେଖନ୍ତୁ, ମୁହଁ ପାଖେ ପାଚେରୀ ପର୍ବତ, ଯାହାକୁ ଡେଇଁଲେ ଲୁଲା ଖାଲର ଢାଲୁ ପଡ଼େ। ଶୀତଦିନର ଦ୍ୱିପହରିଆ ଖରା କେଡ଼େ ଚାଉଁ ଚାଉଁ ଲାଗେ, ଆଉ ମନଟା ଲାଗେ ମତୁଆଲା, ଦୋହଲିଲା ପରି। ଖାଲଟି ସେତେ ବଡ଼ ନୁହେଁ, କିନ୍ତୁ ଚାରିପାଖେ କରମଙ୍ଗା ପରି ପାହାଡ଼ର ଧାର ଆଁସ ଆଁସିଆ। ତାହାର ମୁଣ୍ଡଠୁ ଗୋଡ଼କୁ ଜଙ୍ଗଲ ସଫା ହୋଇ ଖାଲି ଫୁଲ ଫୁଟା ଅଳସୀ କ୍ଷେତ, ହଳଦୀ ଗରଗର। ଢାଲୁ ତଳେ ଅଧା ପୋତି ହୋଇଥିବା ମଠୁଆ ଝରଣା, ତହିଁରେ ଫିକା ସବୁଜା ଧାନ କ୍ଷେତ। ଛାତିଏ ଉଞ୍ଚରେ ଧାନ ବଢ଼ିଛି। ମଝିରେ ବଙ୍କା ଟଙ୍କା ନାଲି ହୋଇ ଖଣ୍ଡିଏ ହିଡ଼ ରାସ୍ତା।
ଖଣ୍ଡି ତାର ସୀମନ୍ତର ସିନ୍ଦୂର ଗାର ପରି। ଆଖି ଝଲସା ଆଉଟା ବର୍ଣ୍ଣର ନିଶା ଠେଙ୍ଗାଜାନିର ମୁଣ୍ଡକୁ ଉଠିଥାଏ, ଧାଇଁ ଧାଇଁ ସେ ଆସୁଥାଏ। ଝରଣା ଉପରେ ମୋହି ପଡ଼ିଥିବା ପଥର ପାଖେ ସେ ଥିର ହୋଇ ଠିଆ ହେଲା। ତୀକ୍ଷ୍ଣ ଆଖିରେ ଦେଖିଲା, ବାଣୁଆ ଯେପରି ଓଡ଼ିଆ ନଳୀ ରାସ୍ତା କରେ ନିଆଁ ଲଗାଇ ନିରେଖି ଚାହେଁ ଗୋଡ଼ା ଟିପିବା ପୂର୍ବରୁ। କେହି କୁଆଡ଼େ ନାହିଁ। ଖାଲି ଚାରିପାଖର ଦହିଖୁଆ ପାହାଡ଼ରେ କାର୍ତ୍ତିକର ଟାପରା ଖେଳା ଖରା ଅଜାଡ଼ି ହୋଇ ପଡ଼ି ହସୁଛି ଆଉ ଡାକୁଛି। ଖରା ପୁଣି ଯେମିତି ହସିକି ହସି ହସିକି ଡାକୁଛି। ଠେଙ୍ଗାଜାନି ମୁହଁ ବଢ଼େଇ ଚାହିଁଲା। ତଳର ବେଢ଼ା ନଈରୁ ସେତେବେଳେ ଏଲିୟ ପ୍ରାଚୀନର ଭାଇ ଅଳେଇ ବିରିଆର ଝିଅ ସନ୍ତୋଷ କୁମାରୀ ଧୀରେ ଧୀରେ ଉଠି ଆସୁଛି। ଦେଖନ୍ତୁ, ମୁଁ କହିଲି ଯେ ଯେଉଁ ଏଲିୟ ପ୍ରାଚୀନ ଅଛି ସେ ଖ୍ରୀଷ୍ଟିଆନ ଲୋକ, ତାର ଭାଇ ଅଳେଇ ବିରିଆ ସେ ମଧ୍ୟ ଖ୍ରୀଷ୍ଟିଆନ ଲୋକ। ବର୍ତ୍ତମାନ ସନ୍ତୋଷ କୁମାରୀ ଯିଏକି ବର୍ତ୍ତମାନ ନୂଆ ଭାବରେ ଆଉ ଆମମାନଙ୍କୁ ପରିଚିତ କରେଇଛନ୍ତି ଆଉ ଆମମାନଙ୍କର ଲେଖକ ଔପନ୍ୟାସିକ ଗୋପୀନାଥ ମହାନ୍ତି, ସିଏ ହେଉଛି ସନ୍ତୋଷ କୁମାରୀ। ଆଉ ସେ ସନ୍ତୋଷ କୁମାରୀ ମଧ୍ୟ ଜଣେ ଖ୍ରୀଷ୍ଟିଆନ ଲୋକ, ଡମ୍ବ ଲୋକ ହେଲା। ବାଳ ମୁକୁଳା ହୋଇ ପଡ଼ିଛି, ପାଣି କେରା କେରା, ଦିହରେ ଲୁଗା ନାହିଁ। ଦେଖନ୍ତୁ, ଠେଙ୍ଗାଜାନିକୁ ଦେଖିବାକୁ ଚାହିଁ ଚାହିଁ ସେ ଦେଖିଲା। ସନ୍ତୋଷ କୁମାରୀ ଖଣ୍ଡେ ଦୂର ଚାଲିଯାଇ ତା ଆଡ଼କୁ ମୁହଁ କରି ଠିଆ ହୋଇ ଦି ହାତରେ ବାଳ ଚିପି ଚିପି ପାଣି ନିଗାଡ଼ି ଦେଲା। ତାପରେ ସାବୁଜା ଲୁଗା ଖଣ୍ଡିଏ ପିନ୍ଧିଲା। ବ୍ଲାଉଜ ଖଣ୍ଡି ପିନ୍ଧି ନିକୁଟି ନିକୁଟି ବତାମ ଲଗେଇଲା। ଠେଙ୍ଗାଜାନି ଧୁଡ଼ମୁଡ଼ ପିଟା ଛାତିରେ ଥିର ହୋଇ ଚାହିଁ ରହିଲା। ସନ୍ତୋଷ କୁମାରୀ ବାଳ ମୁକୁଳା କରି ମଠେଇ ମଠେଇ ହେଲା। ହଠାତ୍ ଠେଙ୍ଗାଜାନିକୁ ଚିହ୍ନି ପାରିଲା ପରି ଏଣିକି ଆସ ଚାହାଣୀରେ ହସି ଉଠି ତରତର ହୋଇ କାନିଟା ବେକ ଉପରେ ଲମ୍ବେଇ ଦେଲା। ସିଧା ସିଧା ହୋଇ ଠିଆ ହୋଇଯାଇ ପଛ ବୁଲେଇ ଦେଇ ଗୋଟିଏ ଗୋଟିଏ ପାହୁଣ୍ଡ ସେ ପକେଇଲା। ଠେଙ୍ଗାଜାନି ଆଉ ଅଟକି ରହିଲା ନାହିଁ। ପ୍ରଥମେ ତ ଭାରି ଅପ୍ରସ୍ତୁତ ଲାଗିଲା। ମୁହୂର୍ତ୍ତେ ମନ ଭିତରେ ଦ୍ୱନ୍ଦ୍ୱ ହେଲା ଯେ ସେ ପଛ ବୁଲିପଡ଼ି ଫେରିଯିବ ଟିକିଏ ନା ଆଗେଇ ଚାଲିବ। ତାହା ପରେ ପରେ ପୁଣି କୁତୂହଳର ଜୟ ହେଲା। ଠେଙ୍ଗାଜାନି ମାଡ଼ି ଚାଲି ଆସିଲା। ଖାଲ ସେପାରି ପାହାଡ଼କୁ ଉଠିଯିବାକୁ ପଡ଼େ ଗୋଟିଏ ଝୋଲା ବା ଗହରିଆ ଝରଣାର ସେଜ ଠିକ୍ ପାହାଡ଼ ମୁଣ୍ଡରୁ ଖାଲକୁ ଗଡ଼ି ପଡ଼ିଛି। ତାହାରି ଅତଡ଼ି କରେ ଘଞ୍ଚ ଲଟାର ବଣ। ପାଖରେ କ'ଣ ଅଛି? ଗୋଟେ ଲଟାର ବଣ ଅଛି। ଆର ହାତି ପାହାଡ଼ର ଢାଲୁ ତୀଖ ହୋଇ ଉଠିଛି ବୁଦା ବୁଦା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ କେବଳ। ସନ୍ତୋଷ କୁମାର ଏକା ଅଛି। ସେ ଗାଧେଇ ସାରିକି ଜଷ୍ଟ ଯାଉଛି, ତା ପଛରେ ପଛରେ ଠେଙ୍ଗାଜାନି ମଧ୍ୟ ଯାଉଛି। ତଳେ ଧଇଁସଇଁ ହୋଇ ଛଳ ଛଳ ପାଣି ଧାରଟିଏ ଉଠି ପଡ଼ି ଖାଲର ବେଢ଼ା ନଈକୁ ଗଡ଼ି ଚାଲିଛି, ନଈ ବହିକି ଚାଲିଛି। ନିସ୍ତବ୍ଧତା ଭିତରେ ଶୁଭେ ବଡ଼ ସୁନ୍ଦର। ଅତଡ଼ି ଉପରେ ଚଲା ବାଟ, ଉଠାଣି ବାଟ, ଛାଇ ଭର୍ତ୍ତି, ଶୀତଳ, ଦୁଇ ପାଖର ବୁଦା ଓ ଲଟାର କୁଞ୍ଜ ଭିତରେ ଠିକ୍ ସୁଡ଼ଙ୍ଗ ପରି, ସୁଡ଼ଙ୍ଗ ପଥ ପରି। ସେଇ ଛାଇ ବାଟେ ଉଠିଲେ ଦୁଇଟି ଲୋକ। ସେ କିଏ କିଏ? ଜଣେ ହେଉଛନ୍ତି ସନ୍ତୋଷ କୁମାରୀ, ଆଉ ଜଣେ ହେଉଛି ଆମର ଠେଙ୍ଗାଜାନି। ଅଳ୍ପ ଆଗରେ ଅଳେଇ ବିରିଆର ଝିଅ ସନ୍ତୋଷ କୁମାରୀ, ପଛେ ପଛେ ଠେଙ୍ଗାଜାନି। ଏଡ଼େ ବଡ଼ ନିସ୍ତବ୍ଧ ପ୍ରକୃତି ଭିତରେ କେବଳ ସେହି ଯୋଡ଼ିଏ ପ୍ରାଣୀ। ଏତେ ବଡ଼ ନିସ୍ତବ୍ଧତା ଭିତରେ କେହି ଆଉ ନାହାନ୍ତି ସେମାନଙ୍କର ଆଖରେ ପାଖରେ, କେବଳ ଦୁଇ ଜଣ ଅଛନ୍ତି, ସନ୍ତୋଷ କୁମାରୀ ଏବଂ ଠେଙ୍ଗାଜାନି। ସନ୍ତୋଷ କୁମାରୀ ଅଳସେଇ ଅଳସେଇ ବାଟ ଚାଲେ। ଫୁଲ ଭର୍ତ୍ତି କଣ୍ଟା ଲଟା ତାର ପଣତକୁ ଧରିନିଏ। ଗଛର ସିଅ ତାର ଗୋଡ଼ ବଳରେ ଗୁଡ଼େଇ ହୋଇଯାଏ। ପଛଆଡ଼ୁ ତେର୍ଛା ହୋଇ ବୁଲି ପଡ଼ି ଆପଣାକୁ ହୁଗାଳୁ ହୁଗାଳୁ ନ ଜାଣିଲା ପରି ସେ ଲୁଗା ହୁଗୁଳା କରି ପକାଏ। ଦେଖନ୍ତୁ, ଉଠପଡ଼ ଛାତି ଉପରେ ଦରଫିଟା ବ୍ଲାଉଜର ବୋତାମ ନିଠେଇ ନିଠେଇ ଟିପିଦିଏ। କ୍ଷଣେ ଅଟକି ରହେ। ପଛେ ପଛେ ଠେଙ୍ଗାଜାନିର ଜଳନ୍ତା ଶିକାରୀ ଆଖି। ସନ୍ତୋଷ କୁମାରୀ ହସିଦିଏ। ଠେଙ୍ଗାଜାନିର ଛାତିର ଧୁଡ଼ମୁସ୍ ଆହୁରି ଜୋର ଜୋର ବାଜେ। କିଛି ସମୟ ଗଲା ପରେ ସେମାନେ ପହଞ୍ଚିଲେ ସମ୍ବରଖୋଜ ଚଟାଣ ପାଖେ। ସେଠି ଚାରିପାଖେ ଗଛଲଟା। ଗୋଟେ ଜାଗାକୁ ସେମାନେ ପହଞ୍ଚିଲେ, ସେ ଜାଗାର ନାଁ ହେଉଛି ସମ୍ବରଖୋଜ ଚଟାଣ। ସେଇଠି ସେମାନେ ପହଞ୍ଚିଲା ପରେ କ'ଣ, ସନ୍ତୋଷ କୁମାରୀ ଆହୁରି ଠେଙ୍ଗାଜାନି କେହି କୁଆଡ଼େ ନାହାନ୍ତି ହେଲା। ବାଁ ଡାହାଣେ କାନ୍ଥ କଟା ହେଲା ପରି ପାହାଡ଼ର ଅତଡ଼ କାନ୍ଥ। କାନ୍ଥ ଦୁଇ ପଟ କ'ଣ ଅଛି? ପାହାଡ଼ ଅଛି, ମଝିରେ ରାସ୍ତା ଅଛି। ସେ ମଝି ରାସ୍ତାରେ କେହି କୁଆଡ଼େ ଦେଖିବାର ଲୋକ ନାହାନ୍ତି।
ବର୍ତ୍ତମାନ ଏକା ସନ୍ତୋଷ କୁମାରୀ, ସନ୍ତୋଷ କୁମାରୀର ପଛରେ ଠେଙ୍ଗାଜାନି ଯାଉଛନ୍ତି। ଆଚ୍ଛା, ସାମ୍ନାରେ ସରୁ ହୋଇ ରାସ୍ତାଟିଏ ଉଠାଣି ଚଢ଼ି ଚଢ଼ି ଚାଲିଯାଇଛି ତଳକୁ ଗଡ଼ାଣି। ସେଇ ସ୍ଥାନଟିରେ କେବଳ ଚଟାଣ। ସମ୍ବର ଖଜର ଚିହ୍ନ ପରି ପଥରରେ ଦୁଇଟା ଗାତ ଉପରକୁ ଜଳଜଳ ଦିଶୁଛି। ଗୋଟିଏ କରରେ ବଡ଼ ଉଚ୍ଚ ପଥର ଖଣ୍ଡେ ଆଉଜି ରହିଛି। ତାରି ସନ୍ଧିରୁ ପାଣି ଝିରିଝିରି ଝରୁଛି। ଦେଖନ୍ତୁ କେତେ ସୁନ୍ଦର ବର୍ଣ୍ଣନା ଆମମାନଙ୍କର ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର। ସନ୍ତୋଷ କୁମାରୀ ସେଇ ଚଟାଣ ଉପରେ ଗୋଡ଼ ଲମ୍ବେଇ ଦେଇ ବସିପଡ଼ି ଦୁଇ ହାତରେ ଗୋଡ଼ ଘଷି ହେଲା। ଠେଙ୍ଗାଜାନି କ୍ରମେ ତଳୁ ଉଠି ଆସୁଥିଲା। ସନ୍ତୋଷ କୁମାରୀ ସାମ୍ନାକୁ ଚାହିଁ ହସିଲା, କହିଲା, କିରେ, ସେମିତି କାହିଁକି ଚାହୁଁଛୁ ମୋତେ? ତୁଣ୍ଡରେ କଥା ପଦେ ନାହିଁ, ମୁହଁରୁ ଝାଳ ଫିଟି ଯାଉଛି। ଠେଙ୍ଗାଜାନି ଉଭା ହେଲା। ସନ୍ତୋଷ କୁମାରୀ କଥାପଦ କହି ହସି ହସି ପଥରରେ ଲୋଟିଗଲା ଦୋହଲି ଦୋହଲି। ତୁଣ୍ଡ ନ ଖୋଲି ଠେଙ୍ଗାଜାନି ଦୁଇ ହାତରେ ତାକୁ ଉଠେଇ ନେଲା। ଛାତିରେ ଚାପି ଧରି ଫୁଲ ପରି ଟେକି ନେଇଗଲା ପାଣି ଝରା ପଥର ସେ ପାଖକୁ। ଉପରେ କୁହୁଡ଼ିଆ ଆକାଶ, ମୁଣ୍ଡଘୁରା ତଳକୁ ବୋଲି ଛିଣ୍ଡି ପଡ଼ିଛି ହଳଦିଆ ଅଳସୀ ଛୁଆଣି କରମଙ୍ଗା। ପାହାଡ଼ର ସନ୍ଧି ତଳର ଗହୀର ଖାଲକୁ ବେଢ଼ା ନଈରେ ଯେଉଁଠି ଚିକ୍ ଚିକ୍ କରୁଛି ଫିକା ସବୁଜା ଧାନର ବଣ। ଇଏ ହେଲା ଗୋପୀନାଥ ମହାନ୍ତିଙ୍କର ଲିଖିତ ପ୍ରଥମ ଆଦିବାସୀ ଭିତ୍ତିକ, ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ ଦାଦିବୁଢ଼ାର ତୃତୀୟ ପରିଚ୍ଛେଦ। ଏଇ ତୃତୀୟ ପରିଚ୍ଛେଦର ଶେଷରେ ଆମେ ଦେଖିଲେ ଯେ ସନ୍ତୋଷ କୁମାରୀକୁ ଏକୁଟିଆ ପାଇ ଆମଙ୍କର ଯେଉଁ ନାୟକ ଠେଙ୍ଗାଜାନି କ'ଣ କରିଛି, ତାକୁ ଉଠେଇ ନେଇଛି ଗୋଟେ ପାହାଡ଼ ସେ ପାଖକୁ। ତା ଅର୍ଥ ସିଏ ତାକୁ ପସନ୍ଦ କରିଛି। ଆଗାମୀ ସମୟରେ ବା ଯେତେବେଳେ ଆମେ ତାର ଚତୁର୍ଥ ଅଧ୍ୟାୟ ପଢ଼ିବା, ସେତେବେଳେ ଆମେ ଆଲୋଚନା କରିବା ଯେ ଆଗକୁ ଘଟଣା କ'ଣ ହେଇଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି। ଯଦି ଆପଣମାନେ ନୂଆରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବା କିଛି ଆବଶ୍ୟକ ନାହିଁ, କୌଣସି ଦରକାର ନାହିଁ, କେବଳ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ ଯେ ଆସନ୍ତା ସମୟରେ ଆମେ ମଧ୍ୟ ଆହୁରି ଅନେକ ଭିଡ଼ିଓ ଆଣିବା ପାଇଁ ଚାହୁଁଛୁ। ତ ଆଜି ପାଇଁ ଏତିକି ଆଉ ଧନ୍ୟବାଦ।